ପୁଣି ତେଜିଲା ଆବାସ କଳି। ଏ କଳି କୁହୁଳି ଉଠିବା ସହିତ ବିବାଦ ବି ବଢ଼ିଛି, କାରଣ ଏ କଳିକୁ ଖୋରାକ ଯୋଗାଇଛି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ବୟାନ। ଗିରିରାଜ କହିଛନ୍ତି ଯେ ସବୁ ନିୟମର ଉର୍ଦ୍ଧ୍ୱକୁ ଯାଇ କେନ୍ଦ୍ର ସରକାର ଓଡ଼ିଶାକୁ 38 ଲକ୍ଷ ଘର ଦେଇଛନ୍ତି, ତଥାପି ଯୋଗ୍ୟ ହିତାଧିକାରୀ ଘର ପାଇନଥିବା ଅଭିଯୋଗ ଆସିଛି। ବିଜେଡି ପକ୍ଷରୁ ବି ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯଦି ତାଙ୍କ ପାଖରେ କୌଣସି ଅଭିଯୋଗ ଅଛି ତାହେଲେ ପ୍ରମାଣ ଦିଅ। ଏହାକୁ ନେଇ କିନ୍ତୁ ରାଜନୀତି ତେଜିଛି। ଏହାକୁ ନେଇ ଆଜିର ବିତର୍କ ଆବାସ ରାଜନୀତି। ଆବାସ ରାଜନୀତି ଆଜିର ବିତର୍କ ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ସେମାନଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ଅଛନ୍ତି ସୋନାଲି ସାହୁ, ବିଜେପି ମୁଖପାତ୍ର। ତାଙ୍କ ପାଖରେ ରହିଛନ୍ତି ଡାକ୍ତର ହରିଶ ଚୌଧୁରୀ, ବିଜେଡି ମୁଖପାତ୍ର, ଏବଂ ତାଙ୍କ ପାଖରେ ରହିଛନ୍ତି ରବି ଦାସ, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ। ଏବଂ ଆଉ କିଛି ସମୟ ପରେ ଆମ ସହିତ ମଧ୍ୟ କଂଗ୍ରେସର ମୁଖପାତ୍ର ଜ୍ଞାନଦେବ ବେଉରା ଆମ ସହିତ ଯୋଡ଼ି ହେବେ। କିନ୍ତୁ ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ହରିଶ ବାବୁ, ଆପଣଙ୍କ ଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ସବୁ ନିୟମରୁ ଉର୍ଦ୍ଧ୍ୱକୁ ଯାଇ 38 ଲକ୍ଷ ଘର ଯୋଗାଇ ଦିଆଗଲା କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତା ସତ୍ତ୍ୱେ କାହିଁକି ପ୍ରକୃତ ହିତାଧିକାରୀ ଘର ପାଇନାହାନ୍ତି, ଯାହାର ଅଭିଯୋଗ ଆଜି ସାମ୍ନାକୁ ଆସିଛି ଏବଂ ଗିରିରାଜ ସିଂ ଏହାର ତଥ୍ୟ ମଧ୍ୟ ରଖୁଛନ୍ତି ବା ଏ କଥା ସାମ୍ନାକୁ ଆଣୁଛନ୍ତି।
ଇଏ ନୂଆ କଥା ନୁହଁ। କେନ୍ଦ୍ରମନ୍ତ୍ରୀମାନେ ବିଭିନ୍ନ ସମୟରେ ଯେତେବେଳେ ଓଡ଼ିଶା ଆସିଛନ୍ତି, ଏଭଳିଆ ବୟାନବାଜି କରିବା ତାଙ୍କର ଅଭ୍ୟାସ।
ସତ୍ୟତା ଅଛି ନା ନାହିଁ?
ଆଗ ପ୍ରଥମ କଥା ମୁଁ ପଚାରିବାକୁ ଚାହିଁବି, କେନ୍ଦ୍ରମନ୍ତ୍ରୀ କୁହନ୍ତୁ, ଯେତେବେଳେ 2019 ପରଠୁ ପୋର୍ଟାଲ ଆଜି ପର୍ଯ୍ୟନ୍ତ କାହିଁକି ଖୋଲି ନଥିଲେ? ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଥର ଚିଠି ଲେଖିଛନ୍ତି କେନ୍ଦ୍ରକୁ ଯେ ପୋର୍ଟାଲ ଆପଣମାନେ ଖୋଲନ୍ତୁ, ଆମେ ହିତାଧିକାରୀମାନଙ୍କୁ ରେଜିଷ୍ଟର କରିବୁ। କ'ଣ ପାଇଁ ବନ୍ଦ ଥିଲା ତା ଉତ୍ତର ରଖିବେ କି?
ଆଚ୍ଛା
ରଖିଲେ କି ଆଜି ମନ୍ତ୍ରୀ? ରଖିନାହାନ୍ତି।
ଆଚ୍ଛା।
ଯେତେବେଳେ ଓଡ଼ିଶାର ବିଜୁ ଜନତା ଦଳର ରାଜ୍ୟସଭା ଏମ୍ପି ମାନେ, ଲୋକସଭା ଏମ୍ପି ମାନେ ରାଜ୍ୟସଭାରେ ପ୍ରଶ୍ନ ଉଠେଇଲେ, ଲୋକସଭାରେ ଉଠେଇଲେ, ସେତେବେଳେ ମଧ୍ୟ
ହୁଁ
ଆବାସ ଯୋଜନାର ପୋର୍ଟାଲ ଓପନ୍ ହେଇନଥିଲା। ଏବଂ କେଉଁ ପରିପ୍ରେକ୍ଷୀରେ କର୍ଣ୍ଣାଟକରେ ଆବାସ ଯୋଜନାର ଓପନ୍ କଲେ ପୋର୍ଟାଲ ଏବଂ କେଉଁ ହିସାବରେ କର୍ଣ୍ଣାଟକରେ 25 ଲକ୍ଷ ଦେଲେ, କାହାକୁ ଲକ୍ଷ୍ୟ କରିକି ଦେଲେ ହିତାଧିକାରୀମାନଙ୍କୁ, ସେ ହିସାବ ଦିଅନ୍ତୁ କେନ୍ଦ୍ରମନ୍ତ୍ରୀ। କେବଳ ବୟାନବାଜିରେ କଥା ଚାଲେନି। ଆପଣ ଦେଖିଥିବେ 2019 ପରଠୁ ଲଗାତାର ଭାବେ ବିଜୁ ଜନତା ଦଳ କେନ୍ଦ୍ରରେ, ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଏ କଥା ଉଠେଇ ଆସିଛି।
ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଛନ୍ତି।
ହୁଁ
ଓଡ଼ିଶାରେ ଫନି ପରେ ପରେ ଯେତେବେଳେ ଆମେ ଫନିରେ ଏଫେକ୍ଟେଡ଼ ହେଇଥିବା ଲୋକମାନଙ୍କ ପାଇଁ ଘର ମାଗିଥିଲୁ, ସେ କଥା ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ ଓଡ଼ିଶାରେ ଯେ କିଭଳି ଭାବରେ ସେ ପୋର୍ଟାଲ ଖୋଲାଗଲେ ଓଡ଼ିଶାରେ ପଶ୍ଚିମାଞ୍ଚଳରେ, ଦକ୍ଷିଣାଞ୍ଚଳରେ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି।
ହୁଁ ମତେ ଖାଲି ହରିଶ ବାବୁ ଏତିକି କଥା କହିଦିଅନ୍ତୁ, ଆଜି ଯେଉଁ କଥା, ହରିଶ ବାବୁ ଖାଲି ଏତିକି ମତେ ବୁଝେଇ ଦିଅନ୍ତୁ ଯେ ଆଜି ଯେଉଁ କଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି ଯେ ସବୁ ନିୟମରୁ ଉର୍ଦ୍ଧ୍ୱକୁ ଯାଇ 38 ଲକ୍ଷ ଓଡ଼ିଶାକୁ ଘର ଦିଆଯାଇଛି, ଦିଆଯାଇଛି କି ନାହିଁ?
ଏ କେବଳ ବୟାନବାଜି, ତାଙ୍କର ବୟାନବାଜି ଭିତରେ ସେମାନେ ସୀମିତ ରହିଛନ୍ତି, ଯେଉଁଥିପାଇଁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି।
ହୁଁ ଆଚ୍ଛା ଆଚ୍ଛା
ସାଧାରଣ ଲୋକେ ଓଡ଼ିଶାରେ ଜାଣିଛନ୍ତି ଯେ କାହିଁକି ଆଜି ଘର ପାଇବାରେ ବିଳମ୍ବିତ ହେଇଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ 2022 ଭିତରେ ଆମେ 2.92 କୋଟି ଘର କରିବୁ।
ହୁଁ
କୁଆଡ଼େ ଗଲା ସେ ସ୍ୱପ୍ନ?
ଆଚ୍ଛା
2022 ସରିଗଲା। ନିଜେ ତାର ଉତ୍ତର ରଖନ୍ତୁ କେନ୍ଦ୍ରମନ୍ତ୍ରୀ, ତାଙ୍କ ମୁଖପାତ୍ର ଆଜି କେତେ ଘର କରିଛନ୍ତି ଭାରତରେ, ଓଡ଼ିଶାରେ କେତେ ଦେଇଛନ୍ତି, କାହିଁକି 2019 ମସିହାରୁ ଆଜି ପର୍ଯ୍ୟନ୍ତ ଏବେ ଜାନୁଆରୀ ମାସରେ ଯାଇକି ଏପ୍ରୁଭାଲ ହେଉଛି, କାହିଁକି 3 ବର୍ଷ ଡିଲେ ହେଲା?
ହୁଁ
ତେଣୁ 3 ବର୍ଷ ଧରି ଲୋକେ ଘରେ ପାଇଲେନି, ତାର ଉତ୍ତର ରଖିବେ କି ସେମାନେ?
ଠିକ ଅଛି। ସୋନାଲି ମ୍ୟାଡାମ, ଯାହାର ଆଭାସ ହରିଶ ବାବୁ ଦଉଛନ୍ତି ଯେ ଇଏ କେବଳ ବୟାନବାଜି ଏବଂ ନିର୍ବାଚନକୁ ଆଖି ଆଗରେ ରଖି ଯେତେବେଳେ ବି କେନ୍ଦ୍ରମନ୍ତ୍ରୀମାନେ ଆସନ୍ତି ଏଭଳି ବୟାନବାଜି କରନ୍ତି ଏବଂ ଯେଉଁଥିପାଇଁ ଆପଣ ଆଜି ବି ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ଉତ୍ତର ରଖନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ବିଜୁ ଜନତା ଦଳର ମୁଖପାତ୍ର କିଛି କହିଲା ଭଳିଆ ମୋର ମନେ ହେଲା ନାହିଁ।
ହୁଁ
ଯେଉଁ କଥା ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ଉତ୍ତର ସେ ଦେଲେ ନାହିଁ।
ହୁଁ ଓକେ।
ମୁଁ ତାର ଉତ୍ତର ରଖୁଛି। ଆପଣ ପ୍ରଶ୍ନ କଲେ ଯେ ଓଡ଼ିଶାକୁ 38 ଲକ୍ଷ ଘର ଦିଆଯାଇଛି ନା ନାହିଁ? ହଁ, ଦିଆଯାଇଛି। ଦ୍ୱିତୀୟ କଥା ହେଲା, ଇଏ ଯେଉଁ ସବୁବେଳେ କହୁଛନ୍ତି ପୋର୍ଟାଲ ଖୋଲିବା କଥା, ପୋର୍ଟାଲ ଖୋଲିବା କଥା, ଛଅ ଛଅ ଥର ପୋର୍ଟାଲ ଖୋଲିବା ସତ୍ତ୍ୱେ ୟାଙ୍କୁ କିଏ ମନା କରିଥିଲା ଯେ ହିତାଧିକାରୀମାନଙ୍କ ଲିଷ୍ଟ ଦେବା ପାଇଁ?
ହୁଁ
ଇଏ ପୋର୍ଟାଲ କଥା କହୁଛନ୍ତି ନା 20,000 ଟଙ୍କା ଯେଉଁ ଲାଞ୍ଚ ନେଉଛନ୍ତି, ପିସି ନେଉଛନ୍ତି, 30,000 ଟଙ୍କା ପିସି ନେଉଛନ୍ତି, ସେ କଥା କହୁଛନ୍ତି? ଆପଣ ପଚାରିଲେ 38 ଲକ୍ଷ, 38 ଲକ୍ଷ ଲୋକଙ୍କୁ ଘର ଦିଆଯାଇଛି ନା ନାହିଁ, ତାଙ୍କ ମୁଣ୍ଡରେ ପଶିଲା ଯେ 20 ଲକ୍ଷ ଟଙ୍କା ଆମେ ପିସି ନେଇଛୁ, କେତେ 30 ଲକ୍ଷ କେତେ ଜଣଙ୍କଠୁ ପିସି ନେଇଛି, ତା ଲିଷ୍ଟ ନୁହେଁ।
ହୁଁ ଆଚ୍ଛା
ତେଣୁ କେନ୍ଦ୍ରମନ୍ତ୍ରୀ ଜଣେ କହୁଛନ୍ତି ତାଙ୍କ କଥାକୁ ସିରିୟସଲି ନ ନେଇ ଏଭଳି କଥା ମନ୍ତବ୍ୟ ରଖିବା, ମୋତେ ଲାଗୁଛି କ'ଣ ବିଜୁ ଜନତା ଦଳ ଚାହୁଁନାହିଁ ଯେ ଓଡ଼ିଶାର ଲୋକମାନେ, ଗରିବ ଲୋକମାନେ ଘର ପାଆନ୍ତୁ ବୋଲି। ପ୍ରଥମ କଥା ହେଲା ଯେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ, ଇଏ ହେଉଛି କେନ୍ଦ୍ର ସରକାରଙ୍କର ମୂଳମନ୍ତ୍ର ଥିଲା। ଆର୍ଥିକ ବର୍ଷ 2016-17ରେ ରାଜ୍ୟ ସରକାର ଆ ପାଇଁ ଏକ ଇନକ୍ଲୁଜନ ଲିଷ୍ଟ ପ୍ରସ୍ତୁତ କରିଥିଲେ ଏବଂ ପ୍ରସ୍ତୁତ କରିକି ତାକୁ ଛପେଇକି ଚୁପେଇକି ରଖିଦେଲେ, ତାକୁ ମାନେ ପବ୍ଲିଶ କଲେ ନାହିଁ। 2019ରେ ଏ ରିପୋର୍ଟ ଯେତେବେଳେ ଲୋକଲୋଚନକୁ ଆସିଲା, ଇଏ ସାଂଘାତିକ, ଏଥିରେ ଏତେ ତ୍ରୁଟି ଥିଲା, ନିଜେ ସରକାର ମାନିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 60% ଲୋକ ହେଉଛନ୍ତି ଅଯୋଗ୍ୟ।
ଆଚ୍ଛା। ହୁଁ ହୁଁ ଓକେ। ହୁଁ
ଇଏ ମୁଖ୍ୟମନ୍ତ୍ରୀଙ୍କ ବୟାନ, ଆମେ କହୁନାହୁଁ, ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯେ ସରକାରୀ ଦଳ ତରଫରୁ କୁହାଗଲା ଯେ ଯେଉଁ ଲିଷ୍ଟ ପ୍ରସ୍ତୁତ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ସେଥିରେ 60% ଲୋକ ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କୁ ପ୍ରିୟାପ୍ରୀତି ତୋଷଣ ଏବଂ ରାଜନୈତିକ ଅଭିସନ୍ଧି ରଖିକିରି ତାଙ୍କ ଲିଷ୍ଟ ଦିଆଯାଇଥିଲା।
ହୁଁ ଓକେ। ହୁଁ
ଏବଂ ଥରେ ନୁହେଁ, ଦୁଇ ଥର ନୁହେଁ, ତିନି ତିନି ଥର ଏ ଲିଷ୍ଟ ଆସିଲା ପରେ ତିନି ତିନି ଥର ସରକାର ଗୋଟେ ସର୍ଭେ କରିବା ପାଇଁ, ଗୋଟେ ଲୋକଙ୍କ ଆଇୱାସ୍ କରିବା ପାଇଁ ଚେଷ୍ଟା କଲେ ଏବଂ ସର୍ଭେ କରିକି ଯେଉଁ ରିପୋର୍ଟ ଥିଲା ତାକୁ ରଖିଦେଲେ ଏବଂ ଫେବୃଆରୀ 20ରେ ଯେଉଁ ରିପୋର୍ଟ ମାନେ ସବମିଟ୍ କରାଗଲା, ସେ ପୁରୁଣା ରିପୋର୍ଟ ପୁଣି ଦେଲେ।
ଠିକ। ହୁଁ
ସେତେବେଳେ ଆମେ ମୁଁ କହୁଛି, ନାଇଁ ନାଇଁ ନାଇଁ, ଆପଣ ଯେତେବେଳେ ଏତେ ଗୁଡ଼େ ଆଲିଗେସନ ଅଛି, ମୁଁ ଗୋଟେ ଗୋଟେ କି କ୍ଲିୟର କରିବାକୁ ଚାହୁଁଛି।
କ୍ଲାରିଟି ଏବଂ ଟ୍ରାନ୍ସପରେନ୍ସି କାହିଁକି ନାହିଁ? ମୁଁ ଆସୁଛି ସୋନାଲି ମ୍ୟାଡ଼ାମ, ମୁଁ ଆସିବି, ମୁଁ ତାର ଉତ୍ତର ମଧ୍ୟ ହରିଶ ନାଇଁ, ହଁ ନାଇଁ, ମୁଁ ସମସ୍ତଙ୍କ ପାଖକୁ ପ୍ରଥମ ନାଇଁ, ମୁଁ ସୋନାଲି ମ୍ୟାଡ଼ାମ ଆସିବି ନାଇଁ, ବିଲକୁଲ ଆପଣଙ୍କ କଥା ଶୁଣିବି ଏବଂ ସମସ୍ତେ ଯେତେବେଳେ ଅତିଥି ମୋର ରହିଛନ୍ତି ସମସ୍ତଙ୍କୁ ସମୟ ମଧ୍ୟ ଦେବା ମୋର ଦାୟିତ୍ୱ।
ଆପଣ ଶୁଣନ୍ତୁ ନା, ଆପଣ ନ ଶୁଣିକି ବି ଆଲିଗେସନ ଆସୁଛି, ଆପଣ ତ କ୍ଲିୟର କରିବୁ ନା। ଆପଣ ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡ଼ାମ, ଫନି କଥାଠୁ ଆରମ୍ଭ କରି ଅନେକ କଥା କହୁଛନ୍ତି, ମୁଁ କ୍ଲିୟର କରୁଛି।
ମୁଁ ଫେରିବି ସୋନାଲି ମ୍ୟାଡ଼ାମ, ତ ମୁଁ ଆପଣଙ୍କୁ ଯଥେଷ୍ଟ ସମୟ ଦେବି, ଆପଣଙ୍କୁ ଯଥେଷ୍ଟ ସମୟ ଦେବି। ଏସବୁ ଭିତରେ ନୂଆ ଅତିଥି ମଧ୍ୟ ଆମ ସହିତ ସାମିଲ ହୋଇସାରିଛନ୍ତି, କଂଗ୍ରେସ ମୁଖପାତ୍ର ଜ୍ଞାନଦେବ ବେଉରା ମଧ୍ୟ ଆମ ସହିତ ସାମିଲ ହୋଇସାରିଛନ୍ତି। ଜ୍ଞାନଦେବ ବାବୁ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଆରୋପ ପ୍ରତ୍ୟାରୋପ ଭିତରେ ପ୍ରକୃତରେ ବିଜେଡି ବିଜେପିର ଏ କଳି ଭିତରେ ସମସ୍ୟାର ସମାଧାନ କେଉଁଠି ଏ ବଡ଼ ବିତର୍କ, ଏବଂ ଆଜି ଯେଉଁଭଳି ଢଙ୍ଗରେ ଗିରିରାଜ ସିଂ ଏ କଥା ଉତ୍ଥାପନ କରିଛନ୍ତି ଯେ ସବୁ ନିୟମର ଉର୍ଦ୍ଧ୍ୱକୁ ଯାଇ 38 ଲକ୍ଷ ଘର ଦିଆଯାଇଛି, ତା ସତ୍ତ୍ୱେ ଲୋକ ଘର ପାଉନାହାନ୍ତି, ସେ ଅଭିଯୋଗ ବି ସାମ୍ନାକୁ ଆସୁଛି, କାହିଁକି?
ନାଇଁ, ପ୍ରକୃତ ସତ କଥା କହୁଛି, ଏଠି ଏ ଯେଉଁ କଣ୍ଟ୍ରୋଭର୍ସିଆଲ ଚାଲିଛି ଏଥିରେ ରିଆଲିଟିଟା କିଛି ଜଣାପଡ଼ୁନି।
ଓକେ।
ସତ କଥା, ଓଡ଼ିଶାରେ ସମୟ ଥିଲା ଯେ BPL ଘର ସଂଖ୍ୟା 33 ଲକ୍ଷ ଥିଲା।
ହୁଁ ହୁଁ
ଯଦି ଓଡ଼ିଶାର 38 ଲକ୍ଷ ଘର ମିଳିଲାଣି, ସବୁ ଘର ଲୋକ ପାଇଯିବା ଦରକାର।
ନିହାତି।
କିନ୍ତୁ ମୁଁ ଆଜି ବି ଏଠି ସ୍ପଷ୍ଟ ସହ କହିବି, ଓଡ଼ିଶାରେ ଏବେ ସୁଦ୍ଧା 30% ଲୋକଙ୍କୁ ଘର ମିଳିନାହିଁ। ଆଜି ଗୋଟେ ହେଉଛି ଓଡ଼ିଶା ଓଡ଼ିଆର ନବବର୍ଷ, ଅନେକ ପର୍ବପର୍ବାଣୀର ପୂଜା। ମୁଁ ପୁରା ଏଣ୍ଟାୟାର ବୁଲି ବୁଲି ଆସୁଛି ମୋ ଜିଲ୍ଲାରେ ଏରିଆରୁ ଏବଂ ଆସିକିରି ଅର୍ଗସ ଏବଂ ଆପରେ ଆପଣଙ୍କୁ ଆଟେଣ୍ଡ କରୁଛି। ଯେଉଁ ଜାଗାରେ ଆଲୋଚନା ହେଉଛି, ସାଧାରଣ ଲୋକର ଫିଡ଼ବ୍ୟାକ୍ କହୁଛି, ମୁଁ ପଲିଟିକାଲ କଥା କହିବି ନାହିଁ ଆଜି ଏଭଳିଆ ଗୋଟେ ପବିତ୍ର ଦିନରେ। ଲୋକ ପ୍ରକୃତରେ ବିଶ୍ୱାସ କରିପାରୁନାହାନ୍ତି କିଏ ସତ କହୁଛନ୍ତି, କାହିଁକିନା ଏସବୁ ଜିନିଷ ହେଇଛି।
ଆଚ୍ଛା।
ଧରନ୍ତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ କଥା କହିଲେ, ତା ପୂର୍ବରୁ ମଧ୍ୟ ଡାକିବେ ଦେଖିବେ ଦିଲ୍ଲୀରେ ମଧ୍ୟ ପଞ୍ଚାୟତରାଜ ମିନିଷ୍ଟରଙ୍କ ସାଙ୍ଗରେ ପ୍ରଦୀପ ଅମାତଙ୍କର କଥା ହେଇଥିଲା। ତା ପୂର୍ବରୁ ଦୁଇ ଦୁଇ ଥର ମଧ୍ୟ ଇନକ୍ୱାରି ଅଫିସର ନିଯୁକ୍ତି ହେଇଛନ୍ତି, କେନ୍ଦୁଝର ଠାରୁ ବିଭିନ୍ନ ଜାଗା ଯାଇ ଦେଖିକିରି କହିଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଖାଲି ପଇସା ଦିଏ ନା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମଧ୍ୟ ତାକୁ ଇଭାଲୁଏସନ୍ କରିବା ଏବଂ ଇମ୍ପ୍ଲିମେଣ୍ଟେସନ୍ ହେଉଛି ନାହିଁ ତା ପାଇଁ ମଧ୍ୟ ତାର ବ୍ୟବସ୍ଥା ଅଛି।
ହୁଁ
କିନ୍ତୁ ଯେତେବେଳେ ଏମାନେ କହୁଛନ୍ତି ଯେ ନାଇଁ, କେନ୍ଦ୍ର ସରକାର କହୁଛନ୍ତି ଯେ ସେଠି ପ୍ରଦୀପ ଅମାତ ମାନିକି ଆସିଲେ ଯେ ଆମର ଯାହା ଭୁଲ ହେଇଛି ଆମେ ତାକୁ ସ୍ୱୀକାର କରୁଛୁ ଏବଂ ନେକ୍ସଟକୁ ଆମେ ତାକୁ କରିବୁ ନାହିଁ, ପୋର୍ଟାଲ ଖୋଲି ଦିଅନ୍ତୁ।
ହୁଁ
ପୋର୍ଟାଲ ଖୋଲା ହେଲା, ତାପରେ ପୁଣି କେଳେଙ୍କାରୀ ପଦାକୁ ଆସିଲା। ଏବଂ ବାସ୍ତବ କଥା ହେଉଛି, ମୁଁ ଆଜି କହୁଛି, କେହି ଯଦି କହୁଥିବ ଯେ ଆମର ବେଳେବେଳେ ଆଲୋଚନା ହେଉଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ କି ଦିଲ୍ଲୀରେ କୁହାଗଲା ଆମେ 271 ଜଣ ସରକାରୀ ଅଧିକାରୀଙ୍କୁ ମାନେ ସସ୍ପେଣ୍ଡ କରିଛୁ, ମୁଁ ପଚାରି ସେଇଦିନ ବି କହିଥିଲି, ଆଜି ବି କହୁଛି, 271 ଜଣ ଭିତରେ କୌଣସି OAS officer ନାହାନ୍ତି, କୌଣସି IAS officer ନାହାନ୍ତି, କୌଣସି ସିନିୟର ଲେବୁଲ୍ ଅଫିସର ନାହାନ୍ତି। କେଉଁମାନେ ସେମାନେ? ଏଇ PO, ଏଇ ଯେଉଁ ଗ୍ରାମ ସେବକ, ଗ୍ରାମ ରୋଜଗାର ସେବକ, ଏଇସବୁ ଯାହାଙ୍କର କିଛି ମୂଲ୍ୟ ବୁଝେ ନା।
ହୁଁ
କିନ୍ତୁ ଗୋଟେ କଥା ହେଉଛି, ଏଜେଣ୍ଡାଟା କ'ଣ? ଆ ପଛର ଏଜେଣ୍ଡାଟା କ'ଣ?
ଆଚ୍ଛା।
ଏଜେଣ୍ଡା ହେଉଛି ଆମେ ଯେଉଁମାନଙ୍କର ଭୋଟର୍ସ ତାକୁ ଆମେ ବେନିଫିସିଆରୀ ଭୋଟର୍ସ କରିବୁ। ସିଏ ଆମଠାରୁ ସ୍ୱାର୍ଥ ପାଇଛି, ତେଣୁ ଆମ ଦଳ ପାଇଁ ସୁଖରେ ଦୁଃଖରେ ସବୁ ଅସୁବିଧାରେ ଠିଆ ହେବ।
ଠିକ। ହଁ,
ଯେଉଁଟାକି ଆମେ କହିବୁ ଯେ ପ୍ରୋ ଇନକମ୍ବାନ୍ସିରେ ସରକାର ଚାଲିଛି, ଆଣ୍ଟି ଇନକମ୍ବାନ୍ସିରେ ସରକାର ଚାଲି ନାହିଁ।
କିନ୍ତୁ ଏ ପ୍ରସଙ୍ଗକୁ ନେଇ କଂଗ୍ରେସର ପ୍ରକୃତରେ ଆଭିମୁଖ୍ୟ କ'ଣ? କାରଣ ଯେଉଁଭଳି ଢଙ୍ଗରେ ବିଜେପି ଏ ପ୍ରସଙ୍ଗକୁ କ୍ୟାରି କରୁଛି 2024 ନିର୍ବାଚନ ପାଇଁ, ଇଏ ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ।
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯେଉଁ ମୋତେ ପ୍ରଶ୍ନ କରିବେ ମୁଁ ସେଇ କଥା କହୁଛି ଯେ ବିଜେପି, ନାଇଁ, ବିଜେପି କହୁଛି, କିନ୍ତୁ ଆଜି ମଧ୍ୟ ମୁଁ ଶୁଣିଛି, ମୁଁ ଆପଣଙ୍କୁ ଫାବ୍ରିକେଟେଡ୍ ଷ୍ଟୋରି କରୁନି।
ମୁଁ ହଁ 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 ମୁଁ ଆସିବି ସେ ଆଭିମୁଖ୍ୟ। ହଁ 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 ହଁ
ଗିରିରାଜ ସିଂଙ୍କ ବକ୍ତବ୍ୟ ଆସିଲା ପରେ 2ଟା ବେଳ ଠାରୁ ନ୍ୟୁଜ୍ରେ ବାଜିଲା।
ହୁଁ
ଆଜି ମଧ୍ୟ ମୁଁ ମୋ ଅଞ୍ଚଳର ଗୋଟେ ପବିତ୍ର ଶକ୍ତି ପୀଠରେ ଲୋକ କହିଲେ, ଯଦି ଆମେ ଭୁଲ କରୁଛୁ ପୁଣି ଆମକୁ ପୁରସ୍କାର କେମିତି ମିଳୁଛି?
ହୁଁ
ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭଲ କାମ କରୁଛୁ, ତେଣୁ ଆଙ୍କ ମନ୍ତ୍ରୀମାନଙ୍କର କିଛି ମୂଲ୍ୟ ନାହିଁ।
ନିହାତି।
ଏ ଲାଙ୍ଗୁଏଜ ମୁଁ ଶୁଣିକି ଆସିଛି ବିଜୁ ଜନତା ଦଳ ଯୋଉଠି ପଣା ଦଉଛନ୍ତି ଲୋକଙ୍କୁ, ଏ କଥା ମଧ୍ୟ ଶୁଣିଛି।
ଠିକ, ମୁଁ ତାର ଉତ୍ତର ମଧ୍ୟ ହରିଶ ବାବୁଙ୍କ ଠାରୁ ନେବି, କିନ୍ତୁ ରାଜନୈତିକ ମୁଁ ଆସୁଛି ଆପଣଙ୍କ ପାଖକୁ।
That is not correct.
ରାଜନୈତିକ ସମୀକ୍ଷକ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଲଗାତାର ଭାବରେ ସାମିଲ ହୋଇ ରହିଛନ୍ତି। ରବି ବାବୁ, ଆପଣଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏ କଳି କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଇଏ ତୁ ତୁ ମେ ମେ ଏ ବାଦ ବିବାଦ ଭିତରେ ଆପଣଙ୍କୁ ଲାଗୁନି କି ଯେ ସାଧାରଣ ଲୋକଙ୍କର ସ୍ୱାର୍ଥ ବ୍ୟାହତ ହେଉଛି?
ଏକଦମ ବିଲକୁଲ। ଶୁଣନ୍ତୁ, ଏଇ ଆବାସ ରାଜନୀତି ବା ଆବାସ କଳି ଏ ଆଜି ଭଳି ଗିରିରାଜ ସିଂ ଦେଲେ ବୋଲି ନୁହେଁ, ଏ ଆବାସ କଳିଟା ଅନେକ ଦିନ ହେଲା ଚାଲିଲାଣି।
ହୁଁ ହୁଁ ନିହାତି।
ଚାଲିବାର କାରଣ ହେଉଛି ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ପ୍ରତିଶ୍ରୁତି ଦେଲେ 2022 ସୁଦ୍ଧା ସମସ୍ତଙ୍କୁ କାହାର ଆଉ କଚା ଘର ରହିବନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଇ ପ୍ରତିଶ୍ରୁତି ଦେଲେ।
ହୁଁ।
ଯଦି ବିଜେଡ଼ିର ମାନିଫେଷ୍ଟୋ ଦେଖାନ୍ତି, ଏମାନଙ୍କ ଅନୁସାରେ ମାନେ 2022 ସୁଦ୍ଧା ଓଡ଼ିଶାରେ କାହାର ଆଉ ପକ୍କା ଘର
କଚା ଘର ରହିବନି।
ସମସ୍ତଙ୍କର ହେବ, କଚା ଘର ରହିବନି।
ଓକେ।
ଇଏ ମଧ୍ୟ କହିଲେ, ସିଏ ମଧ୍ୟ କହିଲେ, ସିଏ ମଧ୍ୟ ଦେଉଛନ୍ତି ତାଙ୍କର ଆଲର୍ଟମେଣ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏବଂ ତା ଦେହରେ ରାଜ୍ୟ ସରକାରଙ୍କ ଅଂଶ ଅଛି।
ହୁଁ ହୁଁ
ଏବଂ ସେଥିରେ ପ୍ରକୃତରେ ଯଦି ମିଳିତ ଭାବରେ କାମ ହେଇଥାନ୍ତା, ମୁଁ ଭାବୁଛି ଯେଉଁମାନଙ୍କ ଯୋଗ୍ୟ ସେମାନେ ଯଦି ଠିକ୍ ଭାବରେ ଦିଆହେଉଥାନ୍ତା, ତାହେଲେ ଓଡ଼ିଶାରେ ଏ ସମସ୍ୟା ଅନେକଟା ସମାଧାନ ହେଇସାରନ୍ତାଣି। କ'ଣ ହେଇଛି, ସେ ଯାହା କହିଲେ ଗୋଟାଏ କଥା, ଓଡ଼ିଶା ସରକାର ଯେ ନ ହେଇଛି ଘର ନିଆହେଉଛି, ପ୍ରଧାନମନ୍ତ୍ରୀ ଆବାସରେ ନ ଦିଆହେଇଛି, ମୋ ଗାଁରେ ମଧ୍ୟ ମୁଁ ଦେଖୁଛି ହେଇଛି, କିନ୍ତୁ କେଉଁମାନଙ୍କର ହେଉଛି, କେଉଁମାନଙ୍କୁ ପ୍ରାୟୋରିଟି ଦିଆହେଉଛି, ସେଥିରେ ଗୋଟେ ପ୍ରିୟାପ୍ରୀତି ଶୋଷଣ ହେଉଛି। ମୁଁ ସେଥିରେ କମିଶନ ଦିଆହେଉଛି 20,000 କି 15,000 ମୁଁ କହିପାରିବିନି।
ହୁଁ ହୁଁ
ଏଇଟା ସରକାରୀ ଦଳ ସହିତ ନଥିବା
ହୁଁ
ଲୋକମାନେ, ଅତି ନିରୀହ ଲୋକ ଏବଂ ନିହାତି ପାଇବା ଲୋକ ହେଲେ ମଧ୍ୟ ପାଇବା ହେଇପାରୁନି, ବିଳମ୍ବିତ ହେଇଯାଉଛି ବା ନ ପାଉଛନ୍ତି।
ଓକେ।
ଏ କଥା ବହୁତ ଜାଗାରେ ହେଉଛି। ସେମିତି କହିଲେ ଏବେ ମଧ୍ୟ ଓଡ଼ିଶାରେ 20-25% ଲୋକଙ୍କର ଘର ହେଇନି ଏବଂ କେଉଁମାନଙ୍କର ହେଇନି। ଏବଂ ବର୍ତ୍ତମାନ ଯେତେବେଳେ ପୁଣି ଯୋଗ୍ୟ ତାଲିକା ଯେତେବେଳେ ପୋର୍ଟାଲ ଖୋଲିଲା ହେଲା, ଯେଉଁ ଲିଷ୍ଟ ବାହାରିଲା, ସେଥିରେ ମଧ୍ୟ ବିବାଦ ହେଲା, ଆପଣ ଦେଖିଲେ ଚାରିଆଡ଼େ।
ନିହାତି।
ତା ମାନେ କ'ଣ, ଆମର ଗାଁ ଗହଳିରେ ଯେଉଁ କଥା ହେବା କଥା, ଏଇ ଯେଉଁ ଜାଗାରେ ଏଇଟା ନିଷ୍ପତ୍ତି ହେବା କଥା, ଯେଉଁ ସ୍ତରରେ ଗ୍ରାମସଭା ଜରିଆରେ, ସେ ଆଉ ହେଉନି, ସେଇ ବ୍ୟବସ୍ଥାରେ ହେଉନି। ଇଏ ଯାହା କରିଥାନ୍ତୁ ଅଲ୍ଟିମେଟଲି କିଏ ପାଇବ ସେଠି ସରକାରୀ ଦଳ ନୁହଁ, ସରକାରୀ ଅଫିସର ବା ବିଧାୟକ ଏମାନେ ସ୍ଥିର କରିଦେବେ, ଏଇମାନେ ପାଇବେ।
ଓକେ।
ତ ଏଇ ଯେଉଁଟା ଚାଲିଛି, ମୁଁ ଯିଏ ପାଇଲେ ଭଲ, ସମସ୍ତେ ପାଆନ୍ତୁ, ଏଇଟା ସମସ୍ତଙ୍କର ଲକ୍ଷ୍ୟ।
କିନ୍ତୁ ଯିଏ ପ୍ରକୃତରେ ଯୋଗ୍ୟ, ଯାହାଙ୍କ ପାଇଁ ଇଏ ଆଲୋକେଟ୍ କରାଯାଉଛି, ଅନ୍ତତଃ ସେମାନେ ଏଥିରୁ ବଞ୍ଚିତ ନ ହୁଅନ୍ତୁ।
କିନ୍ତୁ ଏଇ ଯେଉଁ ବ୍ୟବସ୍ଥା ଚାଲିଛି ତା ଫଳରେ କ'ଣ ହେଉଛି?
ମୁଁ ଫେରୁଛି ଆପଣଙ୍କ ପାଖକୁ ରବି ବାବୁ। ହରିଶ ବାବୁ, ଯେ ପ୍ରକୃତରେ କାହିଁକି ଟ୍ରାନ୍ସପରେନ୍ସି ଆସିପାରିବ ନାହିଁ, କାହିଁକି କ୍ଲାରିଟି ସାମ୍ନାକୁ ଆସିବନି? ଯେତେବେଳେ କେନ୍ଦ୍ର ସରକାର ପକ୍ଷରୁ ପର୍ଯ୍ୟାପ୍ତ ପରିମାଣର ଘର ଦିଆଯାଉଛି, ଲୋକଙ୍କ ପାଖରେ ପହଞ୍ଚିବାରେ ଅସୁବିଧା କୋଉଠି ରହୁଛି?
କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ଯୋଜନା ନୁହଁ। ପ୍ରଥମ କଥା ଏଠି ମୁଁ କହି ରଖିବାକୁ ଚାହେଁ, ଯେତିକି ଘର ଦେଇଛନ୍ତି 60 ଭାଗ କେନ୍ଦ୍ର ସରକାର ଦେଉଛନ୍ତି, ଓଡ଼ିଶା ସରକାର 40 ଭାଗ ଦେଉଛନ୍ତି।
ୟେସ୍। ହୁଁ ହୁଁ
ପୁଣି ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚକୁ ଯଦି ଆମେ ହିସାବ କରିବା ଏବଂ ଇନସେଣ୍ଟିଭକୁ ହିସାବ କରିବା, ଯଦି ଜଣେ 4 ମାସରେ ଘର କମ୍ପ୍ଲିଟ୍ କରେ 20,000 ପାଇବ ଏକ୍ସଟ୍ରା, 6 ମାସରେ ଯଦି ଜଣେ କରେ ତାହେଲେ 10,000 ପାଇବ।
10,000 ପାଇବେ।
ତାକୁ ଯଦି ଆମେ ହିସାବ କରିବା ତାହେଲେ ପାଖାପାଖି 50 ଭାଗ 50 ଭାଗ ହେଇଯାଉଛି।
50। ଓକେ।
ଇଏ ଗୋଟେ କଥା ସ୍ପଷ୍ଟ ଯେ କେନ୍ଦ୍ର ସରକାର କିଛି ଏକା ଦେଇ ଦେଉନାହାନ୍ତି, ଯେଉଁ ଆଜି ମନ୍ତ୍ରୀ କହୁଛନ୍ତି ତାହା ମିଛ।
ହୁଁ ହୁଁ ଓକେ।
ଦ୍ୱିତୀୟ କଥା ଆସିବ ଆପଣଙ୍କ ପାଖକୁ ଟ୍ରାନ୍ସପାରେନ୍ସି। ଆପଣ ଦେଖିଥିବେ ଯେତେବେଳେ ଲିଷ୍ଟକୁ ଆଉ ଥରେ ରିଭେରିଫିକେସନ୍ ପାଇଁ ସମସ୍ତଙ୍କୁ ଏଇ ଟ୍ରାନ୍ସପାରେନ୍ସି କଥା ଉଠେଇଲେ, ସେତେବେଳେ ଆଉ ଥରେ ରିଭେରିଫିକେସନ୍ ପାଇଁ ନୋଟିଫିକେସନ୍ କରାହେଲା, ପର୍ଯ୍ୟାପ୍ତ ସମୟ ଦିଆହେଲା, ଗ୍ରାମ ସଭାରେ, ପଞ୍ଚାୟତରେ, ଅଙ୍ଗନବାଡ଼ି ସେଣ୍ଟରରେ ସବୁ ତାଲିକା ମରାହେଲା, ଟୋଲ୍ ଫ୍ରି ନମ୍ବର ଦିଆହେଲା।
ହୁଁ
ଯେଉଁମାନଙ୍କର ଅଭିଯୋଗ ଅଛି ଚାହିଁଲେ ସେମାନେ ଟୋଲ୍ ଫ୍ରି ନମ୍ବରରେ କହିକି ଅଭିଯୋଗ କରିପାରିବେ, ମେଲ୍ରେ ଦେଇପାରିବେ, ୱେବସାଇଟ୍ରେ କମ୍ପ୍ଲେନ୍ ଦେଇପାରିବେ, କମ୍ପ୍ଲେନ୍ ବକ୍ସରେ ଦେଇପାରିବେ, ତା ଛଡ଼ା ଲୋକାଲ ଗ୍ରାମ ସଭାରେ ମଧ୍ୟ କମ୍ପ୍ଲେନ୍ ଦେଇପାରିବେ। ଲୋକଙ୍କର ଘର ଲୋକେ ନିଜେ ବାଛିବେ, ଗାଁରେ କିଏ ଘର ପାଇଲା, କିଏ କାହିଁକି ପାଇଲାନି ଏବଂ କିଏ ଯୋଗ୍ୟ ହିତାଧିକାରୀ ବଳି ପଡ଼ିଲା ପାଇନାହିଁ, କିଏ ଅଯୋଗ୍ୟ ହିତାଧିକାରୀ ପାଇଛି, ତାର ହିସାବ ଓଡ଼ିଶା ମୋ ସରକାର ଇନିସିଏଟିଭ୍ ଯେଉଁଭଳି ଭାବରେ ଚାଲିଛି, ଏଠି ସାଧାରଣ ଲୋକ ହେଉଛନ୍ତି ମୋ ସରକାର, ସାଧାରଣ ଲୋକଙ୍କର ସରକାର।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ଆସୁଛି ଜ୍ଞାନ ବାବୁ।
ତେଣୁ ସାଧାରଣ ଲୋକଙ୍କୁ ଅପସନ୍ ଦିଆହେଲା, ଆପଣମାନେ ଦେଖନ୍ତୁ ଆପଣଙ୍କର ଘରର ତାଲିକା ଏହା, ନିଜେ ବିବେଚନା କରନ୍ତୁ, ଯଦି ଭୁଲ ଅଛି ସଂଶୋଧନ ପାଇଁ ସମୟ ଦିଆହେଇଛି, ଆପଣ କରେକ୍ଟ କରନ୍ତୁ।
ହଁ। ହୁଁ ହୁଁ ଆଚ୍ଛା
ଆଠୁ ଆଉ କ'ଣ ବଡ଼ ଟ୍ରାନ୍ସପାରେନ୍ସି ହେଇପାରିବ କୁହନ୍ତୁ?
ଆଚ୍ଛା।
ଏତେ ସ୍ୱଚ୍ଛତା ଭିତରେ ସୋନାଲି ମ୍ୟାଡାମ, ଆପଣଙ୍କୁ କାହିଁକି ଏତେ ପ୍ରୋବ୍ଲେମ ଦେଖିବାକୁ ଦେଖାଯାଉଛି?
ପ୍ରଥମ କଥା ହେଲା, ହରିଶ ବାବୁ ଜାଣିନାହାନ୍ତି ଯେ ରାଜ୍ୟ ସରକାର ଗ୍ରାମସଭାଟିକୁ ବନ୍ଦ କରିଦେଇଛନ୍ତି, ଗ୍ରାମସଭା ହଉନାହିଁ, ଏକଥା ବୋଧହୁଏ ଜାଣିନାହାନ୍ତି। ଦ୍ୱିତୀୟ କଥା ହେଲା, ଫନି କଥାକୁ ଯାଇ କୁହାଗଲା ନେଇକରି 14ଟି ଜିଲ୍ଲା ଫନିରେ ପ୍ରଭାବିତ ହେଇଥିଲା ଏବଂ ଯେଉଁମାନଙ୍କର ଘର ଭାଙ୍ଗି ଯାଇଥିଲା ତା ପାଇଁ କେନ୍ଦ୍ର ସରକାର ଅଲରେଡ଼ି 3,89,000 ଘର ଅଲରେଡ଼ି ଦେଇସାରିଥିଲେ। ଇଏ ଯେଉଁ ଚିଠି କଥା କହୁଛନ୍ତି, ଯେତେବେଳେ ବ୍ୟାପକ ଦୁର୍ନୀତିର କଥା ଆସିଲା ଏବଂ ମାନେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଯାଇକି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ, ଭେଟି ସାରିଲା ପରେ ଯେ ଆସିଲା ଏମାନେ କ'ଣ କରୁଛନ୍ତି ନା ନେଇକରି ବିଜୁ ପକ୍କା ଘର ଷ୍ଟିକର ମାରିଛନ୍ତି।
ଆଚ୍ଛା,
ଏ କଥାକୁ ନେଇକରି ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଆପଣ
ବିଜୁ ପକ୍କା ଘର ଷ୍ଟିକର ତ ମାରିବେ, ଆପଣଙ୍କ କେନ୍ଦ୍ର ସରକାର ତ 50% ଦେଉଛନ୍ତି, ତା ପୂର୍ବରୁ
ଠିକ, ହଁ ହଁ,
ହରିଶ ବାବୁ ଟିକେ, ହରିଶ ବାବୁ ଟିକେ,
ଯେତିକି ପରସେଣ୍ଟ ଥିଲା ଦିଅନ୍ତୁ।
ପ୍ଲିଜ, ଜଣେ ଜଣେ। ହଁ,
ଆପଣ ତ ନିଜେ କମେଇଛନ୍ତି, ତେଣୁ ଆମର ବି ଅଧିକାର ଅଛି।
ଆପଣ ଟିକେ ଚୁପ୍ ରୁହନ୍ତୁ। ଆଉ ମୁଁ ଯଦି କହିବି ଆପଣଙ୍କୁ କହିଦେବିନି ଯେ ଆପଣ ଜାଣିନାହାନ୍ତି ବୋଧହୁଏ।
ନା କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ।
ହଁ, ଆପଣ ଯେତେବେଳେ ଏଇ ସବୁ କଥା କଲେ ସେତେବେଳେ
ଆପଣ କହୁଛନ୍ତି ବିଜୁ ପକ୍କା ଘର ମାରିବେ କହିଲେ ବୋଲି ମୁଁ କହିଲି। ଆପଣ ତ 50% ଅର୍ଥ ଦେଇ କହୁଛନ୍ତି ଆମେ ସବୁ
ନାଇଁ, ଆପଣଙ୍କ ଟର୍ନରେ
ଆରେ
ମାରିବୁ।
ଆପଣ କହିବେ ପ୍ଲିଜ।
ବାବା, ସେତେବେଳେ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟର ସେକ୍ରେଟାରୀ ମାନେ ଚିଫ୍ ସେକ୍ରେଟାରୀ ସେତେବେଳେ ଥିଲେ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଚିଠି ଲେଖିଲେ ଯେ ଆପଣ ଏମିତି କରିପାରିବେ ନାହିଁ।
ହଁ,
ତାପରେ ଯାଇକି ନବୀନ ବାବୁଙ୍କର ମୁଖା କହିଲା, ଆରେ ଆରେ ଇଏ ତ ଫନିରେ ତ ଯେତିକି ଘର ଦରକାର ସେ ଦେଇସାରିଛନ୍ତି। ତାପରେ ଗୋଟେ ଫେକ୍ ଚିଠି ପଠା ହେଲା ଯେ ଆମକୁ 6 ଲକ୍ଷ ଘର ଦରକାର। ମୋତେ ଏଠି ସ୍ପଷ୍ଟୀକରଣ ଦରକାର ଯେ 6 ଲକ୍ଷ ଏଇ 3,89,000କୁ ମିଶେଇକି ନା ଆକୁ ଛାଡ଼ିକି, ଆର ଉତ୍ତର ଦେଇପାରିବେନି।
ଆଚ୍ଛା, ହୁଁ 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 ଆଚ୍ଛା,
ଦ୍ୱିତୀୟ କଥା ହେଲା ଯେ ମୋ କୁଡ଼ିଆ ଯୋଜନାରେ ଓଡ଼ିଶାରେ କେତେ ଲୋକଙ୍କୁ ଘର ଦେଇଛନ୍ତି, ବିଜୁ ପକ୍କା ଘରେ କେତେ ଲୋକଙ୍କୁ ଘର ଦେଇଛନ୍ତି, ଇଏ କହିଲେ ଆମେ ଦଉଛୁ, ଏହା ଭୁଲ।
ହୁଁ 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 ହୁଁ
ତୃତୀୟ କଥାଟି ହେଉଛି, ଯେତେବେଳେ ବ୍ୟାପକ ଅନିୟମିତତା, ବ୍ୟାପକ ଘୋଟାଲାର କଥା ଆସିଲା, ସେତେବେଳେ ଗୋଟେ କମିଟି ଆସିକି ଯାଞ୍ଚ କରିଥିଲା ଏବଂ ଆ ଉପରେ ମଧ୍ୟ ଆପଣଙ୍କର ମନେ ଥିବ ଯେ ଲୋକସଭାରେ କ୍ୱେଶ୍ଚିନ୍ ଆନ୍ସର ହେଇଥିଲା, ସୁରେଶ ପୂଜାରୀ ଏ ବାବଦରେ ପ୍ରଶ୍ନ ପଚାରିଥିଲେ।
ହୁଁ
ସେତେବେଳେ 1000 କୋଟି ଟଙ୍କା, ଅର୍ଥାତ୍ 6ଟି ଜିଲ୍ଲାରେ 1000 କୋଟି ଟଙ୍କାର ଦୁର୍ନୀତିର ଗନ୍ଧ ସେମାନେ ବାରିଛନ୍ତି, ତାର ରିପୋର୍ଟ ମଧ୍ୟ ଅଛି।
ହୁଁ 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 ହୁଁ
ଇଏ ସ୍ପଷ୍ଟ କଥା। ତେଣୁ ଟ୍ରାନ୍ସପରେନ୍ସି କଥା ଆପଣ କେମିତି କହୁଛନ୍ତି? ପୋର୍ଟାଲ କଥା ଯୋଉ କହୁଛନ୍ତି ଆପଣ, ପୋର୍ଟାଲ 6 6 ଥର ଖୋଲା ହେଇଛି ନା ନାହିଁ?
ହୁଁ
ଆପଣଙ୍କୁ କିଏ ମନା କରିଥିଲା ନା ଏଣ୍ଟ୍ରି କରିବା ପାଇଁ?
ଆଚ୍ଛା,
ଆପଣଙ୍କର ଆନ୍ତରିକତା ନାହିଁ।
ପୋର୍ଟାଲ ଓଡ଼ିଶାରେ 2019ରୁ ଜମା ଖୋଲି ନାହିଁ।
ଆପଣ କେବଳ କେନ୍ଦ୍ର ସରକାରଙ୍କ
ହଁ ହଁ,
କର୍ଣ୍ଣାଟକକୁ ଆପଣ କହିପାରିବେ କି କର୍ଣ୍ଣାଟକକୁ କେଉଁ ଭିତ୍ତିରେ, କେଉଁ ଟ୍ରାନ୍ସପରେନ୍ସି ଭିତ୍ତିରେ କର୍ଣ୍ଣାଟକକୁ 25 ଲକ୍ଷ ଦେଇଛନ୍ତି?
ଯୋଜନାକୁ ନିଜ ନାଁରେ, ଆପଣ କର୍ଣ୍ଣାଟକ କଥା ଛାଡ଼ନ୍ତୁ ନା, ଆପଣଙ୍କୁ 38 ଲକ୍ଷ,
ନା କୁହନ୍ତୁ, କାହିଁ ଛାଡ଼ିବେ? କାହିଁକି ନା କର୍ଣ୍ଣାଟକରେ ନିର୍ବାଚନ ଅଛି। କଂଗ୍ରେସ ବନ୍ଧୁ ଭାଇ ମୋର ଯାହା କହୁଥିଲେ ସତ।
ହରିଶ ବାବୁ 38 ଲକ୍ଷ, ଆପଣଙ୍କୁ 25 ଲକ୍ଷ ଦେଖାଯାଉଛି, ଓଡ଼ିଶାକୁ 38 ଲକ୍ଷ ଘର ଦିଆଯାଇଛି ତା ଦେଖାଯାଉନାହିଁ।
ଭାରତୀୟ ଜନତା ପାର୍ଟିକୁ କେବଳ ଭୋଟ ଆଧାରରେ ଦେଖାଯାଉଛି। ଆମେ ଏତିକି ଘର ଦେବୁ, ଏତିକି ଭୋଟ ନେବୁ। ସେ କେବଳ ଭୋଟ ପାଇଁ ରାଜନୀତି କରି ଶିଖିଛନ୍ତି।
ଆପଣଙ୍କୁ କିଏ ମନା କରିଥିଲା?
ଲୋକଙ୍କ ଘର ବାସଗୃହ ନାହିଁ ସେ କଥା ତାଙ୍କର ଚିନ୍ତା ନାହିଁ।
ଆପଣଙ୍କୁ କିଏ ମନା କରିଥିଲା? ଆପଣ ଠିକ ଭାବରେ ସର୍ଭେ କରିବେନି, ଏମିତି ଡିବେଟ୍ ହୁଏନି
ଲୋକ ଛାତ ତଳେ ରୁହନ୍ତୁ ବା ପକ୍କା ଘରେ ରୁହନ୍ତୁ,
ପ୍ଲିଜ,
ହରିଶ ବାବୁ, ପ୍ଲିଜ
ତାଙ୍କର ଇଚ୍ଛା ନାହିଁ।
ହଁ, ଓକେ,
ଆପଣ ଧୈର୍ଯ୍ୟ ଧରନ୍ତୁ ନା।
ସେମାନେ କେବଳ ରାଜନୀତି କରି ଶିଖିଛନ୍ତି।
ମୁଁ କହୁଛି,
ଆପଣ ଉତ୍ତର ଦିଅନ୍ତୁ, କର୍ଣ୍ଣାଟକକୁ କେଉଁ ଆଧାରରେ ଦେଲେ, କେଉଁ ଟ୍ରାନ୍ସପାରେନ୍ସିରେ ଦେଲେ, ତାର ଉତ୍ତର ରଖନ୍ତୁ।
ମୁଁ ଉତ୍ତର ଦଉଛି, ମୁଁ କହୁଛି ଆପଣଙ୍କୁ 38 ଲକ୍ଷ ଘର ଦିଆହେଇଛି, ଆପଣ 25 ଲକ୍ଷଟା ଦେଖାଯାଉଛି, 38 ଲକ୍ଷ ଘର ଦିଆଯାଇଛି, ଆପଣ ସେଇଟା କାହିଁ ଦେଖାଯାଉନି?
19 ପରଠୁ ଆଜି ପର୍ଯ୍ୟନ୍ତ ପୋର୍ଟାଲ କାହିଁକି ଖୋଲି ନଥିଲେ, ତାର ଉତ୍ତର ରଖନ୍ତୁ। କେବଳ 38 ଲକ୍ଷ ଦେଇଦେଲେ ବୋଲି ମିଛ ବୟାନ ଦେଲେ ହେବ ନାହିଁ।
ଆପଣଙ୍କ ଫନିରେ ଘର ଦିଆଯାଇଛି, ଆପଣଙ୍କୁ ସେଇଟା କାହିଁକି ଦେଖାଯାଉନି? ଇଏ ମିଛ ନୁହେଁ, ଇଏ ତଥ୍ୟ, ଇଏ ହଉଛି ତଥ୍ୟ।
ଓଡ଼ିଶାବାସୀ ଯେଉଁମାନେ ଘର ପାଇନାହାନ୍ତି ସେମାନେ ଆଜି ମାଗୁଛନ୍ତି, ତାଙ୍କର ହକ୍ ମାଗୁଛନ୍ତି।
ଶୁଣନ୍ତୁ,
ବିଜୁ
ଠିକ, ହଁ,
ଆପଣ ଚିଲେଇକି ଚିତ୍କାର କଲେ ସରକାରଙ୍କର ଅସଲ ମୁଖଟା ଲୁଚିଯିବ।
ଜନତା ଦଳ ପ୍ରତି ସମୟରେ କେନ୍ଦ୍ରରେ, ପାର୍ଲାମେଣ୍ଟରେ, ଓଡ଼ିଶାରେ ସବୁ ସମୟରେ ସେ କଥା ଉଠେଇଛି ଯେ ଆମର ହକ୍, ଆମେ ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କର ହକ୍ ଆମେ
ଆପଣ ବିଲକୁଲ ସେ କଥା ଭାବନ୍ତୁନି, ବିଲକୁଲ ସେ କଥା ଭାବନ୍ତୁନି। ଆରେ ଆପଣ କିଏ ମନା
ଠିକ, ଓକେ,
ସବୁବେଳେ ମାଗି ରଖିବୁ।
କରିଥିଲା? ଆପଣଙ୍କୁ କିଏ ମନା କରିଥିଲା?
ପୋର୍ଟାଲ କାହିଁକି ଖୋଲି ନଥିଲେ?
ଆପଣ କଣ ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକଙ୍କୁ ବଞ୍ଚିତ କରିଛନ୍ତି?
2019ରୁ ଆଜି ପର୍ଯ୍ୟନ୍ତ କେତେ ଘର ସାଙ୍କସନ କରିଛନ୍ତି?
ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକଙ୍କୁ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ
କେତେ କାହିଁକି 2023 ପର୍ଯ୍ୟନ୍ତ ଗଲା?
ପ୍ଲିଜ, ଓକେ, ହଁ,
କରିଛନ୍ତି? ଆପଣଙ୍କୁ କିଏ ମନା କରିଥିଲା ତାଙ୍କ ଲିଷ୍ଟ ଦେବା ପାଇଁ?
2023 ପର୍ଯ୍ୟନ୍ତ କାହିଁକି ଆଜି କଥା ଉଠୁଛି? 19 ମସିହାରେ କେତେ ଘର ଦେଲେ, 20 ମସିହାରେ କେତେ ଦେଲେ,
ଆପଣଙ୍କୁ କିଏ ମନା କରିଥିଲା? ଆପଣଙ୍କର
ଠିକ ଅଛି, ଓକେ,
21
14ଟା ଜିଲ୍ଲା କାହିଁକି
ହରିଶ ବାବୁ,
ମସିହାରେ କେତେ ଦେଲେ, ତା ହିସାବ ଦିଅନ୍ତୁ।
ଶୂନ ହେଇଯିବ? ସେମାନେ କାହିଁକି ପ୍ରଧାନମନ୍ତ୍ରୀ ଆବାସ
ଯଦି ଆଜି
ଠିକ ଅଛି,
ଯୋଜନାରେ ଘର ପାଇବେନି ଆଜ୍ଞା?
କହୁଛନ୍ତି ଆମେ 38 ଲକ୍ଷ ଦେଇଛୁ, ତାହେଲେ 19 ମସିହାରେ କେତେ ଦେଇଥିଲେ, 20 ମସିହାରେ କେତେ
କିଏ ମନା କଲା?
ଓକେ
ଦେଇଥିଲେ,
ବିଲକୁଲ ବିଲକୁଲ
ଓକେ, ହରିଶ ବାବୁ,
21 ମସିହାରେ କେତେ,
ବିଲକୁଲ ବିଲକୁଲ
ଓକେ ଓକେ
ହିସାବ ଦିଅନ୍ତୁ।
ବିଲକୁଲ।
ଓକେ,
ମ୍ୟାଡାମ
କଣ ପାଇଁ ପୋର୍ଟାଲ ବନ୍ଦ ଥିଲା?
ହରିଶ ବାବୁ,
ଟିକେ, ମ୍ୟାଡାମ ଟିକେ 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 ଟିକେ,
ଏକା ବେଳେ କୋଉ ଆଧାରରେ କର୍ଣ୍ଣାଟକରେ
ହରିଶ ବାବୁ, ସୋନାଲି ମ୍ୟାଡାମ, ପ୍ଲିଜ
ନୋ ନୋ ନୋ,
25 ଲକ୍ଷ କରିଲେ
ପ୍ଲିଜ,
ଟିକେ ଟିକେ,
ଘର,
ନାଇଁ, ହରିଶ ବାବୁ,
ପ୍ଲିଜ ପ୍ଲିଜ
ତା ହିସାବ ଦିଅନ୍ତୁ।
ସୋନାଲି ମ୍ୟାଡାମ, ପ୍ଲିଜ ପ୍ଲିଜ, ଆପଣ ଆପଣଙ୍କ ଟର୍ମରେ please, ନାଇଁ, please Sonali madam, ହଁ, ନାଇଁ, ମୁଁ ପ୍ରଶ୍ନ ପଚାରିବି, ଆପଣ ଉତ୍ତର ରଖିବେ ପ୍ଲିଜ।
ପ୍ଲିଜ, ଆପଣ ଶୁଣନ୍ତୁ ଟିକେ। No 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 no, it's a very important question. 2017-18ରେ 3100 କୋଟି ଟଙ୍କା ଦିଆହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ।
ହଁ ହଁ, ପ୍ଲିଜ, ଆଲୋଚନାକୁ ଆଲୋଚନା ଭାବରେ କରନ୍ତୁ।
2018-19ରେ 3600 କୋଟି ଟଙ୍କା ଦିଆହେଇଛି।
ହୁଁ,
2019-20ରେ 4820 କୋଟି ଟଙ୍କା ଦିଆହେଇଛି।
ଓକେ,
2020-21ରେ 3623 କୋଟି ଟଙ୍କା ଦିଆଯାଇଛି ଏବଂ 2021-22ରେ 8,17,513ଟା ଘର ଦିଆଯାଇଛି।
ଯେତିକି ଦେଇଛନ୍ତି ଓଡ଼ିଶା ସରକାର ମଧ୍ୟ ସେତିକି ଦେଇଛନ୍ତି।
ଆପଣଙ୍କ ପାଖରେ ତଥ୍ୟ ଅଛି କି ମୋ କୁଡ଼ିଆ ଯୋଜନାରେ ଆପଣ କେତେ ଲୋକଙ୍କୁ ଘର ଦେଇଛନ୍ତି?
ଆପଣ ଯେତିକି ଦେଇଛନ୍ତି ଓଡ଼ିଶା ସରକାର ମଧ୍ୟ ସେତିକି ଦେଇଛନ୍ତି।
ଆପଣ ବିଜୁ ପକ୍କା ଘରେ କେତେ ଲୋକଙ୍କୁ ଘର
ଆପଣ ଦେଇଛନ୍ତି ବୋଲି ବାହାଦୁର ମାରନ୍ତୁନି। କଣ ପାଇଁ ଆଜି
ଠିକ ଅଛି, ଓକେ
ଦେଇଛନ୍ତି?
ଉପେକ୍ଷିତ ହେଲେ ଲୋକେ?
ଓକେ,
ଆପଣ ତଥ୍ୟ ଦିଅନ୍ତୁ ନା।
ପଶ୍ଚିମ
ହରିଶ ବାବୁ, ସୋନାଲି
ଯଦି
ଓଡ଼ିଶାର ସାଧାରଣ ଗରିବ
ମ୍ୟାଡାମ, ପ୍ଲିଜ,
38 ଲକ୍ଷ ଭୁଲ,
ଭାଇମାନେ କଣ ପାଇଁ
ଆପଣ ଦୁଇ ଜଣ ପ୍ଲିଜ, ନାଇଁ,
ତାହେଲେ ଠିକଟା କଣ କୁହନ୍ତୁ।
ଉପେକ୍ଷିତ ହେଲେ?
ପ୍ଲିଜ, ମୁଁ ଜ୍ଞାନଦେବ ବାବୁଙ୍କ
ଯଦି 38
2023 ପର୍ଯ୍ୟନ୍ତ କାହିଁକି ଅପେକ୍ଷା
ପାଖକୁ ଯିବି,
ଲକ୍ଷ ଘର ଦେବା
କରିବାକୁ ପଡିଛି?
ପ୍ଲିଜ ପ୍ଲିଜ, ଠିକ, ଓକେ, ଠିକ ଅଛି।
ଭୁଲ, ତାହେଲେ ଠିକଟା ଆପଣ କୁହନ୍ତୁ, କେତେ ଲକ୍ଷ ଘର ପାଇଛନ୍ତି ଆପଣ?
ସ୍ୱଚ୍ଛତା ଏବଂ ଇଏ ବାଦ ବିବାଦ ସବୁବେଳେ ସାମ୍ନାକୁ ଆସିବ।
ଆପଣ କୁହନ୍ତୁ ନା କେତେ ଲକ୍ଷ ଘର ପାଇଛନ୍ତି ଆପଣ? ଏକଥା ସ୍ପଷ୍ଟୀକରଣ ଦିଅନ୍ତୁ।
ସୋନାଲି ମ୍ୟାଡାମ ଏବଂ ହରିଶ ବାବୁ, ପ୍ଲିଜ।
ଓଡ଼ିଶାର ଲୋକ ଦେଖୁଛନ୍ତି, ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି।
ଓକେ, ଠିକ ଅଛି।
ଭାଇ, ମିଛ ବୟାନ
ଆପଣ ବିଜୁ ପକ୍କା,
ଓକେ, ନାଇଁ ନାଇଁ,
ଶୁଣୁଛନ୍ତି, ମଝିରେ ମଝିରେ
ଆରେ ବାବା, ବିଜୁ ପକ୍କା ଘର କେତେ ଲୋକଙ୍କୁ
okay
କେନ୍ଦ୍ରମନ୍ତ୍ରୀ ଆସିକି ମିଛ
ଦେଇଛନ୍ତି?
Sonali madam please,
ବୟାନ ଶୁଣୁଛନ୍ତି।
ବିଜୁ
Sonali madam please,
ଆମେ ଦଉଛୁ, ଆମେ ଦଉଛୁ, ଆମ ଲୋକ
ପକ୍କା ଘର ଯୋଜନାରେ ଆପଣ କେତେ ଲୋକଙ୍କୁ
Harish babu please,
କାହିଁକି ଲାଗୁନି
ଘର
ନାଇଁ
ସେ କଥା ବି
ଦେଇଛନ୍ତି?
ହରିଶ ବାବୁ ପ୍ଲିଜ, ଆପଣଙ୍କୁ
ଶୁଣୁଛନ୍ତି।
ସିମ୍ପଲ କଥା, simple question.
ନାଇଁ please please Sonali madam please, ନାଇଁ ପ୍ଲିଜ, ମୁଁ ଆସିବି ସୋନାଲି ମ୍ୟାଡାମ ଆପଣଙ୍କ ପାଖକୁ।
ଆପଣ କେତେ ଘର ଦେଇଛନ୍ତି? ଆମେ କେତେ ଘର ଦେଇଛୁ ମୁଁ ପୁରା ଚିଠା କହିଲି।
ଜ୍ଞାନଦେବ ବାବୁ, ଏ ସବୁରୁ ଉର୍ଦ୍ଧ୍ୱରେ ବର୍ତ୍ତମାନ ସମୟରେ ଅନ୍ତତଃ ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି କି ନାହିଁ?
ଆପଣ କେତେ ଘର ଦେଇଛନ୍ତି ତାର ଚିଠା ତ ରଖନ୍ତୁ ନା, କେବଳ ଆଲିଗେସନ ଆଣିବେ?
ଏବଂ ଯେ ମୁଁ ଆସିବି ଆପଣଙ୍କ ପାଖକୁ ଜ୍ଞାନଦେବ ବାବୁ, ଇଏ ଗୋଟେ ବଡ଼ ବିତର୍କର ପ୍ରସଙ୍ଗ, କାରଣ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅନ୍ତତଃ ସେମାନେ ଏ ବାବଦରେ ଯାହା ତାଙ୍କର ପ୍ରାପ୍ୟ ପାଇବାର ଆବଶ୍ୟକତା ରହୁଛି। ଖାଲି ଯେ ଏଭଳି ଭାବରେ ତର୍କ ବିତର୍କ ହେଲେ ହେବ ନାହିଁ, ଅନ୍ତତଃ ଯୋଗ୍ୟ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ଏ ଆଲୋକେସନ ବା ଯାହା ତାଙ୍କ ପାଇଁ ଅଛି ସେମାନେ ପାଇବା ଉଚିତ। ଜ୍ଞାନଦେବ ବାବୁ, ଆପଣଙ୍କଠାରୁ ମଧ୍ୟ ଉତ୍ତର ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଯେଉଁ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠୁଛି, ଯେଉଁ ଟ୍ରାନ୍ସପରେନ୍ସିକୁ ନେଇ ଆମେ ବର୍ତ୍ତମାନ ସମୟରେ ଚର୍ଚ୍ଚା କରୁଛି, ଆଗାମୀ ସମୟରେ ଏ କଳିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି କି ଏବଂ ଯୋଗ୍ୟ ହିତାଧିକାରୀ ଘର ପାଇବେ?
ମୁଁ ନଳିନୀ, ମୋତେ ଲାଗୁଛି, ମୋତେ ସନ୍ଦେହ ବି ଆସୁଛି, ଓଡ଼ିଶାଟା ଭାରତ ଭିତରେ ନା ଆହୁରି କେଉଁଠି? ଏ ଶବ୍ଦ ମୋତେ ନିଜକୁ ନିଜେ ଏଇପାଇଁ ପଚାରୁଛି।
କାହିଁକି?
ମୋର ସାନ ଭାଇ ହରିଶ ବାବୁ ଯେତେବେଳେ କହିଲେ ଗୋଟେ କଥା ଯେ ଯେତେବେଳେ ଆମେ 50% ଦେଉଛୁ, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ କାହିଁକି ଲଗେଇବୁନୁ? ଏଇଠୁ ମୁଁ ଜାଣିପାରୁଛି it is a policy of the government. ଏଇଟା ଲୁଚାଛପା ନାହିଁ, ଆମେ ଆକୁ ଦୁର୍ନୀତି ଫୁର୍ନୀତି କହିବା ନାହିଁ। It is the policy of the government. Biju Janata Dal ଚାହୁଁଛି ମୁଁ କିଛି ଭୋଟର୍ସ କ୍ରିଏଟ୍ କରିବି ଥ୍ରୋ ବେନିଫିସିଆରିଜ୍,
ଓକେ,
ଏବଂ ଯେତେବେଳେ ଲୋକଟି ଚାଉଳ ପାଇବ, ଲୋକଟି ଘର ପାଇବ, ଲୋକଟି ଭତ୍ତା ପାଇବ, ତାକୁ କୁହାଯିବ ଭାଇ ତୁମେ ଆମ ସରକାର ଦ୍ୱାରା ଉପକୃତ ହେଉଛ, ଆମକୁ ଭୋଟ ଦେବ, ଏବଂ ଯଦି ନ ପାଇବ, ନ ଦେବ, ତାହେଲେ ତୁମର ଏଇ ଜିନିଷ କଟିଯିବ।
ଆଚ୍ଛା
ଏବଂ ୟାକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି କଥା କହୁଛି। ତେଣୁ ଗୋଟେ ସସ୍ପେନ୍ସ ତିଆରି ହେଉଛି, ଏଇଟା ଲୁଚାଛପା ନାହିଁ। ମୁଁ ଆଜି ଗୋଟା କହି ଶୁଣିଲି, ମୁଁ ଭେରି ମୋର ସାନ ଭଉଣୀ ସୋନାଲି ଅଛନ୍ତି, ମୁଁ ସେଥିରେ କହୁନାହିଁ, କିନ୍ତୁ ଲୋକ ବିଶ୍ୱାସ କରୁନାହାନ୍ତି ଯେ ଗିରିରାଜ ସିଂ ସତ କହୁଛନ୍ତି ବା ଓଡ଼ିଶା ସରକାର ସତ କହୁଛନ୍ତି।
ଆଚ୍ଛା,
ମୋ କଥା ବୁଝନ୍ତୁ, କାରଣ ଆମେ ଯେତେ ସଫେଇ ଦେଲେ ବି ଲୋକ ଭିତରେ ଆସୁଛି, କାରଣ ବିଜୁ ଜନତା ଦଳ ତାକୁ କାଉଣ୍ଟର କରୁଛି।
ହୁଁ
ଆମେ କହିବା ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି, ସେତେବେଳେ ଡିସାଷ୍ଟର ମ୍ୟାନେଜମେଣ୍ଟରେ ଯାଇକି ପ୍ରମିଳା ମଲ୍ଲିକ ସେଠୁ ରିସିଭ୍ କରୁଛନ୍ତି ଆୱାର୍ଡ଼, ସେ ତାକୁ ମାର୍କେଟିଂ କରୁଛନ୍ତି।
ହୁଁ ୟେସ୍,
କାରଣ ସମସ୍ତେ ବର୍ତ୍ତମାନ ମାର୍କେଟିଂ ମୁଡ଼ରେ ଅଛନ୍ତି ଯେ ଆମେ ରିଆଲିଟିଟା ବୁଝୁନାହାନ୍ତି, ରିଆଲିଟି ଦୁଃଖେ ଦୁଃଖ ଅଛନ୍ତି।
ହୁଁ ହୁଁ
ନଳିନୀ, ବ୍ୟାକୁଳତା ଆମ ଭିତରେ ନାହିଁ ଯେ ଗରିବ ଲୋକଟା ମୋ ଗାଁରେ ଯିଏ ଅଛି ସିଏ ଖଣ୍ଡେ ପାଉ, କିନ୍ତୁ ଗାଁରେ ତାଙ୍କର ଯିଏ ନେତା ଅଛନ୍ତି ସିଏ ବୁଝୁଛି ଯିଏ ମୋ ସାଙ୍ଗରେ ଅଛନ୍ତି ସେ ପାଉ।
ଆଚ୍ଛା ଆଚ୍ଛା, ହୁଁ ହୁଁ
ଏଇଟା ଦ୍ୱିତୀୟ ଡିଫରେନ୍ସ, ଯେ ଗରିବ ଲୋକଟା ପାଉ ଏକଥା ନାହିଁ, ମୋ ସାଙ୍ଗରେ ଯିଏ ଅଛନ୍ତି ପାଉ।
ହୁଁ
ତେଣୁ ଏ ଯେଉଁ ଭାବନା ଅଛି ଏଥିରେ ମାନେ ଯେମିତି ବାଘ ମାଂସ ନେଇଗଲାକୁ ଆଉ ଜଣେ ଚେଷ୍ଟା କରୁଛି ଛଡ଼େଇବା ପାଇଁ। ତେଣୁ ଏ ଯେଉଁ ପରିସ୍ଥିତିରେ ମିଛକୁ କେବେ ମିଛରେ କଟାଯାଇପାରିବ ନାହିଁ, ଏଇଟା ଗୋଟେ ବାସ୍ତବ ସତ୍ୟ ଆସିବା ଦରକାର।
ହୁଁ ଆଚ୍ଛା,
ମୁଁ ତ ସେଇପାଇଁ କହୁଛି ଏଥର କେନ୍ଦ୍ରର ଅଧିକାରୀମାନେ ସ୍ପଷ୍ଟ କରନ୍ତୁ ଏ ବିଷୟ, not Giriraj Singh.
Okay,
କେନ୍ଦ୍ରର ରୁରାଲ ଡେଭଲପମେଣ୍ଟ ସେକ୍ରେଟାରୀ ଏଟାକୁ ସ୍ପଷ୍ଟ କରନ୍ତୁ, ଓଡ଼ିଶାରେ ଆସି ବସନ୍ତୁ ଚିଫ୍ ସେକ୍ରେଟାରୀ ସାଙ୍ଗରେ। This is the review. ଶ୍ୱେତପତ୍ର ଜାରି କରାଯାଉ ଯେ ପ୍ରକୃତରେ କେତେ ଦେଇଛନ୍ତି, କେତେ ଘର ଆସିଛି।
ହୁଁ
ଯଦି 38 ଲକ୍ଷ ଘର ଆସିଛି, ଓଡ଼ିଶାରେ 33 ଲକ୍ଷ ହାଉସ୍ ହୋଲ୍ଡ 1900 ମାନେ 2011 ମସିହାର ସର୍ଭେ ଅନୁସାରେ 33 ଲକ୍ଷ ଯୋଗ୍ୟ ହିତାଧିକାରୀ ଥିଲେ, କେତେ ସଂଖ୍ୟା ବଢ଼ିଯାଉଛି? କ'ଣ ଟୋଟାଲ ଓଡ଼ିଶା ଲୋକ ଘର ପାଇଲା ପରେ ମଧ୍ୟ 30% ଲୋକ ଘର ପାଇନାହାନ୍ତି? ଆଜି ବି ଲୋକ ଘର ପାଇନାହାନ୍ତି।
ହୁଁ ହୁଁ
ତେଣୁ ଏ ସତ୍ୟଟା କ'ଣ? ଯେ ପର୍ଯ୍ୟନ୍ତ ସତ୍ୟ ନ ଆସିବ ସେ ପର୍ଯ୍ୟନ୍ତ ଗ୍ରହଣୀୟଟା ଏତେ ସହଜ ନୁହେଁ, ଏଇଟା ସତ୍ୟ।
ଆଚ୍ଛା ଆଚ୍ଛା,
ତେଣୁ ପଲିଟିକାଲ ବୟାନବାଜି କହିବା ପାଇଁ ବାଧ୍ୟ ହେଉଛନ୍ତି ସମସ୍ତେ ଖସିଯିବା ପାଇଁ। ଏଠି ହରିଶ ବାବୁ କହିଲେ ଯେ ଆମେ 50% ଦେଉଛୁ, କେତେ ସହଜରେ ହିସାବ କରୁଛନ୍ତି। ଆରେ କେନ୍ଦ୍ରୀୟ ଯୋଜନା କେନ୍ଦ୍ର ସମ୍ପୂର୍ଣ୍ଣ କରେ ନାହିଁ, ସବୁବେଳେ ଗୋଟେ ତା ଦେହରେ ଗୋଟେ ମ୍ୟାଚିଂ ଗ୍ରାଣ୍ଟସ୍ ଥାଏ
ହୁଁ ହୁଁ
ଆଗରୁ
ରାଜ୍ୟ ସରକାର।
ୟେସ୍ ୟେସ୍,
ଅଧିକା ଥିଲା,
ହଁ, ୟୁପିଏ ସରକାର
ହଁ
ଏବେ ବାସ୍
90 90 10 ଥିଲା, ପୁଣି
ହଁ
90-10କୁ କମେଇକି 60-40 କରିଛନ୍ତି।
70 70 30 ହେଲା, ଏବେ 60 40 ହେଇଛି। ଠିକ ଅଛି, ଏ ଯୋଜନା ବିଷୟରେ ଆମେ କଥା ହେଇପାରିବା, କିନ୍ତୁ ଏକଥା କହିପାରିବା ନାହିଁ ଯେ ଏଥିରେ ଆମେ ମନୋପଲି କରିବୁ।
ଆଉ ଯୋଜନା ମାନେ କ'ଣ? ଯୋଜନା ମାନେ ତ ଅର୍ଥ ବରାଦ କରିବେ,
ଯଦି ମନୋପଲି କରିବେ
ହଁ
ଅର୍ଥ ବରାଦ କମେଇ ଦେଇ କହିବେ ଆମ ଯୋଜନା।
ତାହେଲେ ମନୋପଲି କରିବେ ଯେମିତି ବିଜୁ ସ୍ୱାସ୍ଥ୍ୟ ଯୋଜନା ନାଁରେ କେନ୍ଦ୍ର ସରକାରଙ୍କର ବ୍ୟବସ୍ଥାଟାକୁ ଏମାନେ ଗ୍ରହଣ କରୁନାହାନ୍ତି, ସିଧା କହିଦେବୁ ଓଡ଼ିଶା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇନଭଲ୍ଭ ହେବ ନାହିଁ, ଆମେ ପୁଣି ବିଜୁ ମାନେ ଆବାସ ଯୋଜନା କରିକି ଚଳିବୁ।
ହଁ, ଆୟୁଷ୍ମାନ ଯୋଜନା, ହଁ, ଆଚ୍ଛା
That can be do.
ଆଚ୍ଛା,
କିନ୍ତୁ ଏକଥା କରାଯାଇପାରିବନି କେନ୍ଦ୍ର ପଇସା ଦେବ କି ରାଜ୍ୟ ପଇସା ଦେବ, it is immaterial, it is the property of the nation. ଏଇଟା କାହାର ବ୍ୟକ୍ତିଗତ ଅର୍ଥ ନୁହେଁ କି ବ୍ୟକ୍ତିଗତ
ନିହାତି ଭାବରେ କେନ୍ଦ୍ର ଏବଂ ରାଜ୍ୟର କଳି ଭିତରେ ଅନ୍ତତଃ ବଳି ନ ପଡୁ ସାଧାରଣ ଜନତାଙ୍କ ଭାଗ୍ୟ ବା ଯେଉଁମାନଙ୍କର ପ୍ରକୃତ ହିତାଧିକାରୀ।
ଏଥିରେ କାହିଁ ଗରିବ ଲୋକ ବଳି ପାଉଛନ୍ତି, କାହିଁ ସାଧାରଣ ଲୋକ ଜନତା ବଳି ପାଉଛନ୍ତି?
ମୁଁ ଆସୁଛି ଜ୍ଞାନଦେବ ବାବୁ। ରବି ବାବୁ, ଆପଣଙ୍କୁ ଲାଗୁଛି କି ଇଏ ଆବାସର କଳି ବା ଏ ଆବାସର ରାଜନୀତି ଏଇଠି ଥମିଯିବ କି ନା 2024 ପାଇଁ ଇଏ ଗୋଟେ ବଡ଼ ପ୍ରସଙ୍ଗ ହେଇକି ଉଭା ହେବ?
2024 ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରସଙ୍ଗ ହେଇକି ରହିବ।
ଓକେ,
କଥା ହେଉଛି, ଦେଖନ୍ତୁ, ଆପଣ ସମସ୍ତଙ୍କ ବକ୍ତବ୍ୟ ଶୁଣିଗଲେଣି। ଅସଲ ଉଦ୍ଦେଶ୍ୟଟା କ'ଣ ହେଉଛି? ଭୋଟ ରାଜନୀତି।
ଭୋଟ ରାଜନୀତି, ୟେସ୍,
ଭୋଟ ରାଜନୀତିରେ ମୁଁ କହିଲି ପ୍ରଧାନମନ୍ତ୍ରୀ କହିଥିଲେ, ମୁଖ୍ୟମନ୍ତ୍ରୀ ବି କହିଥିଲେ, ପ୍ରଧାନମନ୍ତ୍ରୀ କହିଥିଲେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ ଯେଉଁଥିରେ ରାଜ୍ୟର ଦେବାକୁ 40 ଭାଗ ଅଛି, ତାର 50 ଭାଗ ଇଏ ବି କହିଥିଲେ ଦେବେ, ତେଣୁ ରାଜ୍ୟ ପଇସା ସେଥିରେ ମିଶିଲା।
ହୁଁ ହୁଁ
ତେଣୁ ସିଏ ଯେତିକି ପ୍ରଧାନମନ୍ତ୍ରୀ ଆବାସ ଲଗେଇବାକୁ ଚାହିଁଲେ, ଇଏ ବିଜୁ ପକ୍କା ଘର ବି ଲଗେଇବେ, ଆମେ କରିଛୁ, ଆମେ ପଇସା ଦେଉଛୁ, ସେଇଟା କଥା ନୁହେଁ।
ହୁଁ
କଥା ହେଉଛି ଏଇଟାର ଲାଭାର୍ଥୀ ସୃଷ୍ଟି କରିବା ଏବଂ ପ୍ରତ୍ୟେକ ଲାଭାର୍ଥୀ କହିବା ଯେ ଇଏ ଆମ ଯୋଗୁଁ ପାଇଛନ୍ତି। ମୁଁ କହୁଛି ଯେମିତି କେନ୍ଦ୍ର ସରକାର ଏବେ ଚାଉଳଟା କଲେ, ଏ ଯେଉଁ ଚାଉଳ ଚାଲିଥିଲା, ସେ ଦୁଇଟି ଚାଉଳ ପାଉଥିଲେ, ବର୍ତ୍ତମାନ ଗୋଟିଏ ଚାଉଳ ପାଇଲେ ଏବଂ କହିଦେଲେ ଯେ ନା ଆଉ କିଛି ଦେବାକୁ ପଡ଼ିବନି, ମାଗଣା ମିଳିବ।
ୟେସ୍, ହୁଁ ଗୋଟିଏ, ୟେସ୍,
ସେମିତି ଭାବରେ କେନ୍ଦ୍ର ସରକାର ଯାହା ବି ଦେବେ, ଆକୁ ଯିଏ ଚିହ୍ନଟ କରିବା ଲୋକ ସବୁବେଳେ ରାଜ୍ୟ ଅଧିକାରୀମାନେ ହେବେ। ରାଜ୍ୟ ଅଧିକାରୀ କେନ୍ଦ୍ର ତ କରିପାରିବନି, ରାଜ୍ୟ ଅଧିକାରୀମାନେ ହେବେ। ରାଜ୍ୟ ଅଧିକାରୀ ବହୁତ ବଡ଼ କଥା କହିଲେ ଯେ ଯିଏ ଗାଁରେ ଅଛନ୍ତି, ଯିଏ ଗାଁରେ ପ୍ରଭାବଶାଳୀ ଲୋକ, ଯୋଗ୍ୟ ଅଯୋଗ୍ୟ ଆପଣ ଯାହା କରନ୍ତୁ, ସେ ଅଯୋଗ୍ୟକୁ ଯୋଗ୍ୟ କରିଦେଇ ପାରିବେ, ଯୋଗ୍ୟକୁ ଅଯୋଗ୍ୟ କରିଦେଇ ପାରିବେ।
ହୁଁ ନିହାତି,
ଏ ଯେଉଁ ଚାବିକାଠି ଗାଁରେ ଅଛି, ଗାଁରେ ଯେଉଁମାନେ ପ୍ରଭାବଶାଳୀ ଲୋକ ସେମାନେ ଯେଉଁ ପଟରେ ଅଛନ୍ତି, ବିଧାୟକ ହୁଅନ୍ତୁ, ତାଙ୍କ ପ୍ରଭାବଶାଳୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ଏକଥା ହେଉଛି ହବା।
ହୁଁ
ଏବଂ କେଉଁଠି କହିଲେ ପଇସା ବି ଦିଆହେଉଥିବ, ଯେମିତି କହିଲେ 15,000 20,000, ମୁଁ ତ ବ୍ୟକ୍ତିଗତ ଭାବରେ କହିବା ଠିକ୍ ହେବନି, କିନ୍ତୁ ଯେପରି ଭାବରେ ଆଗରୁ ଯେଉଁଟା ଥିଲା, ଯେମିତି ଆଗରୁ ଥିଲା ଇନ୍ଦିରା ଆବାସ ଯୋଜନାରେ କେନ୍ଦ୍ରୀୟ ଅଂଶଟା ବହୁତ ଅଧିକା ଥିଲା, ଏତେ ଅଧିକା କିନ୍ତୁ ଆସୁନଥିଲା।
ହୁଁ ନିହାତି, ହୁଁ
ବର୍ତ୍ତମାନ ଯେହେତୁ ଅଂଶ ବର୍ତ୍ତମାନ 60-40 ହେଇଯାଇଛି, ଅଧିକ ଅର୍ଥ ଆସୁଛି ନିଶ୍ଚିତ ଭାବରେ।
ନିହାତି,
ଏବଂ ଯେତେବେଳେ ହେଉଛି ଆମର ଲକ୍ଷ୍ୟ ଥିଲା, ଲକ୍ଷ୍ୟଟା ଆମେ ପଛକୁ ଚାଲିଗଲି, 2024 ସୁଦ୍ଧା ସମସ୍ତଙ୍କର ପକ୍କା ଘର ହେବ, ଏଇଟା ତ ଲକ୍ଷ୍ୟ ଗଢ଼େଇଛନ୍ତି 2024।
ହୁଁ
ତେଣୁ 2024 ନିର୍ବାଚନରେ ଏଇଟା ପ୍ରମୁଖ ପ୍ରସଙ୍ଗ ହିଁ ହେବ
ନିହାତି, ହୁଁ
ଏବଂ ଉଭୟ କ୍ଲେମ୍ କରିବେ, ପ୍ରଧାନ ବିଜେପି କ୍ଲେମ୍ କରିବେ ଯେ ଆମେମାନେ ଏତେ ଲୋକଙ୍କୁ ଆବାସ ଯୋଗାଇଛୁ, ଏବଂ ରାଜ୍ୟ ସରକାର ଯିଏ ଅଛନ୍ତି ପଇସା ଖର୍ଚ୍ଚ କରୁଛନ୍ତି ମଧ୍ୟ ତା ବ୍ୟବସ୍ଥା କରୁଛନ୍ତି, ତାଙ୍କ ଲୋକମାନଙ୍କୁ ମଧ୍ୟ ଦେଇଛୁ, କିନ୍ତୁ ଆମେ ଦେଇଛୁ।
ହୁଁ
ଏ ପ୍ରତିଯୋଗିତା ଚାଲିବ, କିନ୍ତୁ ଲକ୍ଷ୍ୟ ହେଉଛି 24 ସୁଦ୍ଧା କାହାର ବି କଚା ଘର ରହିବା ଉଚିତ ନୁହଁ।
ହୁଁ ଠିକ,
ଏବଂ ଯେଉଁମାନଙ୍କର ଜମି ନାହିଁ ବୋଲି ପାଇନାହାନ୍ତି, ଆମର ବି ଯୋଜନା ଅଛି ଜମି ତାକୁ ଦେଇକି ଦେଇଦେବା ଉଚିତ, କାରଣ ସରକାରଙ୍କର ଅଛି, ଯେଉଁମାନଙ୍କର ଜମି ନାହିଁ ଜମି ଦେଇକି କରିଦେବେ।
ହୁଁ ନିହାତି ଭାବରେ ଯେଉଁଥିପାଇଁ ଏ ଯୋଜନା ତିଆରି କରାଯାଇଛି ଏବଂ ଯାହାଙ୍କ ପାଇଁ ଏ ଯୋଜନା କରାଯାଇଛି, ଅନ୍ତତଃ ସେମାନେ ବଳି ନ ପଡ଼ନ୍ତୁ ଏ ବିତର୍କ ଭିତରେ ବା ଏ କଳି ଭିତରେ। ସୋନାଲି ମ୍ୟାଡ଼ାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯାହାର ଆଭାସ ମଧ୍ୟ ଜ୍ଞାନଦେବ ବାବୁ କହୁଥିଲେ ଏବଂ ସେଇ କଥା ବିଜେଡି ଉପସଭାପତି ଦେବୀ ବାବୁଙ୍କର କହିବା କଥା ଯେ ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି ତାହେଲେ ସାମ୍ନାକୁ ଆଣନ୍ତୁ, କାହିଁକି କେବଳ ବୟାନବାଜି କରୁଛନ୍ତି? ଏବଂ ଏ ବୟାନବାଜିକୁ ନେଇକି ବି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି ଯେ ପ୍ରକୃତରେ ଗିରିରାଜ ସିଂ ସତ କହୁଛନ୍ତି କି ନି, ସତ କହୁଛନ୍ତି କି, ଯାହାର ଆଭାସ ମଧ୍ୟ ଜ୍ଞାନଦେବ ବାବୁ ଦଉଥିଲେ, ସେ ଦ୍ୱନ୍ଦ୍ୱ କାହିଁକି?
ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ ମ୍ୟାଡ଼ାମ, ଦେବୀ ମିଶ୍ର କ'ଣ କହିଲେ ନ କହିଲେ ସେ ବାବଦରେ ମୁଁ ଯାଉନାହିଁ। ମୁଁ ଅଭିଜ୍ଞ ବ୍ୟକ୍ତି, ଜଣେ ଭେଟେରାନ ଲିଡର। ମୁଁ ଭାବୁଛି ଯେ ସେ ବୁଝିଯିବା ଦରକାର। ସେ ଜାଣିଛନ୍ତି କେତେ ଘର ଯାଇଛି, କ'ଣ ହେଇଛି, କ'ଣ ମିଳିଛି, କିନ୍ତୁ ସେ ଜାଣିଶୁଣି କହିବା ପାଇଁ ଚାହୁଁନାହାନ୍ତି। କହିଲେ ତାଙ୍କର ମୁଖା ଖୋଲିଯିବ, ସରକାରଙ୍କ ମୁଖା ଖୋଲିଯିବ, ତେଣୁ ଜାଣିଶୁଣି କହିଲେନି।
ଆଚ୍ଛା,
ଦ୍ୱିତୀୟ କଥା ହେଲା, ମୋତେ ହସ ଲାଗୁଛି, ଆମେ ସମସ୍ତେ 90-10 90-10କୁ ନେଇକରି ଯେଉଁ ଝଗଡ଼ା କରୁଛେ, ଏଠି ରବି ଭାଇ ବି ଅଛନ୍ତି, ଯେ କେନ୍ଦ୍ର ସରକାର କ'ଣ କରିବେ? କେନ୍ଦ୍ରରେ ଯିଏ ବି ସରକାର ରହିବ, 15 ଫାଇନାନ୍ସ କମିଶନ, ଆପରେ 16 ଫାଇନାନ୍ସ କମିଶନ ଆସିବ, ଫାଇନାନ୍ସ କମିଶନ ଯେଉଁ ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତି ଆଧାରରେ ପଇସା ମିଳିବ।
ହୁଁ
ଇଏ ମୂଳ ପ୍ରସଙ୍ଗ। ଆକୁ ନେଇକରି ଅନ୍ନେସେସରି ମୁଁ ଭାବୁଛି ଯେଉଁଭଳି ଭାବରେ ମାନେ ତାକୁ ସବୁ ଦୋଷ ଲଦା ହେଉଛି, ଏ କଥାରେ ଆଦୌ ମୁଁ ଏକମତ ନୁହେଁ। ଦ୍ୱିତୀୟ କଥା ହେଲା, ମୁଁ ପ୍ରଶ୍ନ କଲି ଯେ ବିଜୁ ପକ୍କା ଘର ଯୋଜନାରେ ଆପଣ କେତେ ଲୋକ ବା କେତେ ହିତାଧିକାରୀ ଘର ପାଇଛନ୍ତି, ତାର ତଥ୍ୟ ଦେଲେ ନାହିଁ।
ଓକେ, ଓକେ,
ବୋଧହୁଏ ଜାଣିଥିବେ କି କ'ଣ ଦେବୀ ମିଶ୍ର, ମୁଁ ଜାଣିନାହିଁ, କିନ୍ତୁ ସେ କହିବେ ନାହିଁ। ମୋ କୁଡ଼ିଆ ଯୋଜନାରେ ଆପଣ କେତେ ଲୋକଙ୍କୁ ଘର ଦେଲେ ତାର ତଥ୍ୟ ନାହିଁ। ମୁଁ ଆପଣଙ୍କୁ କହୁଛି ଯେ 2016 ମସିହାରେ ନିଜେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କହିଲେ ଯେ 10 ଲକ୍ଷ ବିଜୁ ପକ୍କା ଘର କରିଛୁ, କିନ୍ତୁ ଯେତେବେଳେ ବିଧାନସଭାରେ ତଥ୍ୟ ରଖିଲେ ସେତେବେଳେ ମାତ୍ର 57,538। ଇଏ ହେଉଛି ବାସ୍ତବ କଥା। 38 ଲକ୍ଷ ଘର କେନ୍ଦ୍ର ସରକାର ଦେଉଥିଲା ବେଳେ ଇଏ ବିଜୁ ପକ୍କା ଘର ଯୋଜନା ନାଁରେ 57,538 ଘର କରିଛନ୍ତି। ଆଉ ସବୁଠୁ ଚାଞ୍ଚଲ୍ୟକର କଥା ହେଉଛି ଯେ ମାନେ ଫାଇନାନ୍ସିଆଲ ଇୟର 16-17 ପରଠାରୁ ବିଜୁ ପକ୍କା ଘର ଯୋଜନା ନାଁରେ କେନ୍ଦ୍ର ରାଜ୍ୟ ସରକାର ଟଙ୍କାଟିଏ ବି ବ୍ୟୟବରାଦ କରିନାହାନ୍ତି, ଆପଣ ନିଜେ ମଧ୍ୟ ଦେଖିପାରନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇଏ ଯେଉଁ ଡ୍ରାମା ଚଲେଇଛନ୍ତି, ମୋତେ କୁହନ୍ତୁ ରାଜ୍ୟ ସରକାରଙ୍କୁ କିଏ ମନା କରିଥିଲା ଯେ ଯେଉଁ 13ଟି ଜିଲ୍ଲା ବଞ୍ଚିତ ହେଲେ ୱେଷ୍ଟର୍ଣ୍ଣ ଓଡ଼ିଶାର, ସେ କ'ଣ ପାପ କରିଥିଲେ? ତାଙ୍କର ନାଁକୁ କାହିଁକି ଆପଣ ଦେଲେ ନାହିଁ? କ'ଣ ପାଇଁ ସେମାନେ ଘର ପାଇବାରୁ ବଞ୍ଚିତ ହେଲେ? ଏ ପ୍ରଶ୍ନର ଉତ୍ତର କିଏ ଦେବ? ତେଣୁ ଯେଉଁ ସବୁ କଥା କହୁଛନ୍ତି, ମନଗଢ଼ା କାହାଣୀ କରୁଛନ୍ତି। ମୂଳ ଉଦ୍ଦେଶ୍ୟ ହେଲା ଯେ ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର ଚାହୁଁନାହିଁ ଯେ ଗରିବ ଓଡ଼ିଆଟେ ଘର ଖଣ୍ଡେ ପାଉ କି ଗରିବ ଓଡ଼ିଆ ଭଲରେ ରହୁ, ଇଏ ସେମାନେ ସହିପାରୁନାହାନ୍ତି।
ଏଗୁଡ଼ା ଦେଖିପାରୁନାହାନ୍ତି। ତେଣୁ ଡ୍ରାମାବାଜି, ବୟାନବାଜି ଇଏ କରୁଛନ୍ତି। ଆଉ ଯୋଉ ତଥ୍ୟ କଥା କହିଲେ, ମୁଁ ଆପଣଙ୍କୁ ପୁରା ତଥ୍ୟ ଦେଲି, କିନ୍ତୁ ବିଜୁ ଜନତା ଦଳ ତରଫରୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଆସିଲାଣି କି?
ଭୁଲ ଶୁଣନ୍ତୁ, ଭୁଲ
ଓକେ,
ଯଦି ଭୁଲ, ତାହେଲେ ଠିକଟା କ'ଣ କୁହନ୍ତୁ।
ତଥ୍ୟ ମିଥ୍ୟା ବୟାନ, ଭୁଲ ତଥ୍ୟ ମିଥ୍ୟା ବୟାନ ଦେବା ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖାର ଗୋଟେ ଅଭ୍ୟାସ ହେଇଗଲାଣି।
ଆଚ୍ଛା ସତ, ହଁ,
ମୁଁ ଆପଣଙ୍କୁ କହିଲେ ଟଙ୍କା ଟିକେ ଦେଇନାହାନ୍ତି। ମୁଁ ଆପଣଙ୍କୁ 2014ରୁ 2023 ଭିତରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କେତେ ଟଙ୍କା ଖର୍ଚ୍ଚ କରିଛି ଘରରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କେତେ ଖର୍ଚ୍ଚ କରି ତାର ହିସାବ ଦେଉଛି। 25,000 କୋଟି 76 ଲକ୍ଷ 52 ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି।
ଆଚ୍ଛା
ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଖର୍ଚ୍ଚ କରିଛି ନା 22,000 କୋଟି 76 ଲକ୍ଷ 7 ଲକ୍ଷ 6,025 କୋଟି ଟଙ୍କା।
ଆପଣ ସେୟାରିଂରେ କଲେ, ମୁଁ
ଆଚ୍ଛା,
ଏ ସେୟାରିଂ
ବିଜୁ ପକ୍କା ଘର କଥା କହୁଛି।
ହଁ,
ଆପଣ ସ୍ୱତନ୍ତ୍ର ଯୋଜନା କରିଛନ୍ତି,
ଆପଣ ପୁଣି ଆପଣ ଆବାସ କଥାରୁ ପୁଣି
ହଁ,
ଆପଣ ସ୍ୱତନ୍ତ୍ର, ନା ନା ନା, ଆପଣ ସ୍ୱତନ୍ତ୍ର ଯୋଜନା କରିଛନ୍ତି ଯେ ବିଜୁ ପକ୍କା ଘର, ବିଜୁ ପକ୍କା ଘର ନାଁରେ ଆପଣ କେତେ ଟଙ୍କା ବ୍ୟୟବରାଦ କରିଛନ୍ତି, କୋଉ କୋଉ ଫାଇନାନ୍ସିଆଲ ଇୟରରେ କେତେ କେତେ ଟଙ୍କା କରିଛନ୍ତି ବ୍ୟୟବରାଦ, ତାର ରିପୋର୍ଟ ଅଛି?
ଉଲ୍ଟା ଯାଉଛନ୍ତି। ମୁଁ ଆପଣଙ୍କୁ ଆବାସର ପ୍ରଶ୍ନ ପଚାରୁଛି, ଆପଣ ମୋତେ ଉତ୍ତର ଦିଅନ୍ତୁ। ଆପଣ ଯେତେବେଳେ କେନ୍ଦ୍ରରେ ସରକାର କହିଲେ, ଶୁଣନ୍ତୁ ତଥ୍ୟ ଆପଣ ଦେଉଛି, ଯେତେବେଳେ କେନ୍ଦ୍ର ସରକାର କହିଲେ ଆମେ କେନ୍ଦ୍ର ସରକାର ଯେତେବେଳେ କହିଲେ 2.59 କ୍ରୋର ଆମେ 2022 ସୁଦ୍ଧା ସାରିବୁ, ତାପରେ ସେଟା କେମିତି କମିଗଲା 1.32କୁ କୁହନ୍ତୁ।
ହୁଁ,
କେଉଁ ହିସାବ ନେଲେ ସେମାନେ?
ଆଚ୍ଛା,
ସେଇ 2.92 କ୍ରୋର 2022 ସୁଦ୍ଧା ଯେଉଁ କମ୍ପ୍ଲିଟ୍ କରିବେ କହିଥିଲେ, ଯେଉଁ କଥା ଜର୍ଣ୍ଣାଲିଷ୍ଟ ମହୋଦୟ ସାର୍ ରବି ଦାସ ସାର୍ କହୁଛନ୍ତି ଯେ ଏଇଟା ଗୋଟେ ପ୍ରମୁଖ ରାଜନୀତି ପ୍ରସଙ୍ଗ ହେବ, ଏକଥା ସତ।
ହୁଁ,
ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ଜାଗାରେ ଇଲେକ୍ସନ ଆସୁଛି ସେ ଜାଗାରେ ତାକୁ ରାଜନୈତିକ ପ୍ରସଙ୍ଗ କରିବା ପାଇଁ ଏକଥା ଉଠାଉଛି।
ଆଚ୍ଛା ଆଚ୍ଛା,
ମାନେ ହରିଶ ବାବୁ ଟିକେ ଅପଡେଟ୍ ହୁଅନ୍ତୁ, ହରିଶ ବାବୁ
କର୍ଣ୍ଣାଟକରେ ସେଇଥିପାଇଁ 25 ଲକ୍ଷ ଦେଲେ, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଡିଲେ କରି କରି ଚାଲିଛନ୍ତି,
ଆଚ୍ଛା,
ଟିକେ ଅପଡେଟ୍ ହୁଅନ୍ତୁ।
ପୋର୍ଟାଲକୁ ଖୋଲିଲେନି।
ଆପଣ ଯୋଉ କଥା କହୁଛନ୍ତି ଭୁଲ କଥା।
ଓଡ଼ିଶାରେ ଆମେ ଆନ୍ଦୋଳନ କଲୁ, ବିଜୁ ଜନତା ଦଳ ଆନ୍ଦୋଳନ କଲା, ପାର୍ଲିଆମେଣ୍ଟରେ ପ୍ରସଙ୍ଗ ଉଠେଇଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଲେ, ତାପରେ ବି ଦେଲେନି। ମୋତେ ଏବେ କୁହନ୍ତୁ, 2022 ସୁଦ୍ଧା ଯେଉଁ ସାରିବେ କହିଥିଲେ 2.9 କ୍ରୋର ଘର ସାରା ଭାରତରେ, ତା ହିସାବ ଦେଖାନ୍ତୁ।
ହଁ, ହଁ, ହଁ,
ଆଜି ଯେଉଁ ମନ୍ତ୍ରୀ ଆସିକି ବୟାନ ଦେଉଛନ୍ତି ଯେ 38 ଲକ୍ଷ ଆମେ ଦେଇଛୁ ଓଡ଼ିଶାକୁ, ସାରା ଭାରତରେ ସେ କୁହନ୍ତୁ 2.92 କ୍ରୋରରୁ କାହିଁକି 1.32କୁ ଖସିଲା?
ଆଚ୍ଛା, ଏ 38 ଲକ୍ଷ, ହଁ
2022 ସୁଦ୍ଧା ଯେଉଁ କହିଥିଲେ ସମସ୍ତଙ୍କ ମୁଣ୍ଡରେ ଛାତ,
ହରିଶ ବାବୁ ଶୁଣନ୍ତୁ,
ହଁ ହଁ, ଠିକ,
ସେ କୁଆଡ଼େ ଗଲା ସେ ସ୍ୱପ୍ନ?
ହରିଶ ବାବୁ ପୁରା
କାହିଁକି ହେଇପାରୁନି?
ଓକେ ସୋନାଲି, ହଁ ହଁ
ବହୁତ ପଛରେ ଅଛନ୍ତି,
ଆମେ ଯେତେବେଳେ 6.5 ଲକ୍ଷ କଥା କହିଲୁ,
ହଁ, ଓକେ ହରିଶ ବାବୁ, ଆପଣ ଆପଣଙ୍କ
ହରିଶ ବାବୁ ପୁରା ପଛରେ
13ଟି ଜିଲ୍ଲାର
କଥା
ଅଛନ୍ତି।
ତଥ୍ୟ ଦେଲୁ, ପୋର୍ଟାଲ ଖୋଲନ୍ତୁ
କହିସାରିଛନ୍ତି, ପ୍ଲିଜ।
ଅଲରେଡି
ଆମେ ରେଜିଷ୍ଟର କରିବୁ, ପୋର୍ଟାଲ କାହିଁକି
ହଁ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିସାରିଛନ୍ତି ଯେ 2024 ପର୍ଯ୍ୟନ୍ତ ଏ ଯୋଜନା କାର୍ଯ୍ୟକାରୀ ହେବ ଏବଂ ସାରା ଭାରତ, ଆପଣ ଆମେ ଜାଣିଛୁ ଆପଣ କେମିତି କରୁଛନ୍ତି, ଏବଂ 1.25 ଲକ୍ଷ କୋଟି ଟଙ୍କା
ଖୋଲିଲେନି? 22 ସୁଦ୍ଧା କରିପାରିଲେ ନାହିଁ ବୋଲି 24 ଏକ୍ସଟେଣ୍ଡ କରୁଛନ୍ତି। କ'ଣ ପାଇଁ ସେ ଟାର୍ଗେଟ ଫୁଲଫିଲ୍ ହେଲା ନାହିଁ? Because portal ଏମିତି ଖୋଲିଲେ ନାହିଁ, ବିଭିନ୍ନ ରାଜ୍ୟରେ
ହଁ,
ସହିତ ସାରା ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2024 ସୁଦ୍ଧା କମ୍ପ୍ଲିଟ୍ ହେବ।
ନିର୍ବାଚନକୁ ଆଖି ଆଗରେ ରଖି ପୋର୍ଟାଲକୁ ଖୋଲିଲେ ନାହିଁ ଯେ ପ୍ରଥମ କଥା ଆମେ କରୁଛୁ ବୋଲି କହିବୁ, ନିର୍ବାଚନ ଆଗରୁ ଆକୁ ଛାଡ଼ିବୁ।
ଏ କଥା ଅପଡେଟ୍ ନାହାନ୍ତି, ଏ କଥା ଅପଡେଟ୍ ନାହାନ୍ତି ଆପଣ।
ଏଇ ଯୋଉ ହୀନ ମାନସିକତା ରଖିଛି କେନ୍ଦ୍ରୀୟ ଦଳରେ ଓଡ଼ିଶା ବିଜେପି, ତାକୁ ସେଇଥିପାଇଁ ସେମାନେ ଯେହେତୁ ଟାର୍ଗେଟ ଫୁଲଫିଲ୍
ଆପଣ ପୁରା ବଡ଼ ହୃଦୟ, ବଡ଼
ସେଇ ସେଇ ହଁ,
କରିପାରୁନାହାନ୍ତି,
ମାନସିକତା ଅଛି।
ଓକେ, ସେଇ ତୁ ତୁ ମେ ମେ, ସେଇ ତୁ ତୁ ମେ ମେ ଏଇ ଆବାସ ରାଜନୀତି କି ନେଇକି ହିଁ ରହିବ।
ସେଇଥିପାଇଁ ରାଜନୀତି କରୁଛନ୍ତି, ବୟାନବାଜି ଖାଲି ସଂଖ୍ୟାରେ ସେମାନେ ହିସାବ ଦେଉଛନ୍ତି।
କିନ୍ତୁ ଜ୍ଞାନଦେବ ବାବୁ, ଏ ସବୁ ଭିତରେ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ? ଏବଂ ଯେତେବେଳେ ୟାକୁ ନେଇ ଆପଣ କହୁଛନ୍ତି ଯେ ବିଜେଡି ଏବଂ ବିଜେପି ଭିତରେ କ୍ଲାରିଟି ଆସୁନି, ଏ ପ୍ରସଙ୍ଗକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହୁଛି, ପ୍ରକୃତରେ ଗିରିରାଜ ସିଂ ସତ କହୁଛନ୍ତି ନା ରାଜ୍ୟ ସରକାର, ଏ ପ୍ରସଙ୍ଗକୁ ନେଇ ପ୍ରକୃତରେ ଜନତାଙ୍କ ପାଖକୁ କଂଗ୍ରେସ ଯିବ କି?
ନାଇଁ ମାନେ ବାଁ ହାତ, ହଁ ନିଶ୍ଚିତ ଭାବରେ ବାଁ ହାତ କ'ଣ କରୁଛି, ନାଇଁ ବାଁ ହାତ କ'ଣ କରୁଛି ଡାହାଣ ହାତ ଯଦି ନ ଜାଣିପାରିବ, କେନ୍ଦ୍ର ସରକାରଙ୍କର ସରକାରୀ ଏଜେନ୍ସି ଯେତେବେଳେ ତାଙ୍କୁ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି, ଇଏ ସାର୍ଟିଫିକେଟ୍କୁ ମାର୍କେଟିଂ କରୁଛନ୍ତି, ତାଙ୍କ ମନ୍ତ୍ରୀ ଆସି ବିରୋଧ କରୁଛନ୍ତି,
ହଁ, ଆକୁ ଏନକ୍ୟାଶ କରିବ କି ଭୋଟରେ? ହଁ, ହୁଁ,
2021 ମସିହାରେ ପ୍ରଧାନମନ୍ତ୍ରୀ ନିଜେ ପୁରସ୍କାର ଦେଲେ ବେଷ୍ଟ ପଲିସି ଷ୍ଟେଟ୍ ଫର ଓଡ଼ିଶା
ମନ୍ତ୍ରୀ ବିରୋଧ କରୁଛନ୍ତି। କିନ୍ତୁ ଏଥିରେ ସାଧା ଟିକେ ହରିଶ ବାବୁ, ଟିକେ ଏଇ ଯେଉଁ
ହଁ, ଆରେ ହଁ ହଁ,
ଆବାସ ଯୋଜନାରେ।
ସାର୍ଟିଫିକେଟ୍ ମିଳିଯାଉଛି, ଏ ସାର୍ଟିଫିକେଟ୍ଟା ବିଜୁ ଜନତା ଦଳକୁ ମାନେ ଯେମିତି
ଇଏ ମାନ୍ୟବର ପ୍ରଧାନମନ୍ତ୍ରୀ
ଉତ୍ସାହିତ।
ବେଙ୍ଗ ଫୁଲିଲା ଭଳିଆ, ବେଙ୍ଗ ମା ଫୁଲିଲା ଭଳିଆ ଫୁଲି ଯାଉଛନ୍ତି।
ଦେଇଛନ୍ତି। ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା କହୁଛି ଏମାନେ ଟ୍ରାନ୍ସପାରେନ୍ସି ନାହିଁ ବୋଲି, ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛନ୍ତି।
ଆଉ ଏଇଟା ସତ୍ୟ, without performance Naveen Patnaik is popular, ଏଟା ସତ୍ୟ, ଏଟା କେହି ଲୁଚେଇ ପାରିବେ ନାହିଁ।
ହୁଁ,
ଏଟା ଅପ୍ରିୟ ସତ୍ୟ, ଆମେ କହି ଚାଲିଛୁ, କହିବୁ ଯେ ବିନା ପରଫର୍ମାନ୍ସରେ ଗୋଟେ ଲୋକ ପପୁଲାର।
ଓକେ, ହୁଁ,
ତେଣୁ ଏଟା ଯେତେବେଳେ ବିନା ପରଫର୍ମାନ୍ସ ପପୁଲାର, ଏ ସାର୍ଟିଫିକେଟ୍ ତାକୁ ସମୃଦ୍ଧ କରିଦେଉଛି। ତେଣୁ ଏକଥା ମଧ୍ୟ କେନ୍ଦ୍ର ସରକାର ବୁଝିବା ଦରକାର, ଯଦି ସେମାନେ ଏତେ ଭୁଲ କାମ କରୁଛନ୍ତି, ତାଙ୍କୁ ଏତେ ସ୍ୱତନ୍ତ୍ର ସାର୍ଟିଫିକେଟ୍ ମିଳୁଛି କେମିତି?
ଆଚ୍ଛା, ହଁ ହଁ,
ନମ୍ବର 1। ନମ୍ବର 2 ହେଉଛି ଯେ ପ୍ରକୃତରେ ଗରିବ
Can I explain?
ମୁଁ ଆସୁଛି ସୋନାଲି।
ଲୋକ, ଆମେ ଏକଥା ଚାହୁଁନୁ ଇଏ ରାଜନୀତି ତା ଦେହରେ ଦୂରେଇ ଯାଇକରି ପ୍ରକୃତରେ ଯେଉଁମାନଙ୍କ ମୁଣ୍ଡରେ ଛାତ ନାହିଁ ତାଙ୍କୁ କେମିତି ବଞ୍ଚିବାର ସୁଯୋଗ ଦିଆଯାଉ।
ହୁଁ ହୁଁ
ଇଏ ରାଜନୀତିର କିଛି ମୂଲ୍ୟ ମିଳିବନି।
ହୁଁ ହୁଁ ହୁଁ
ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ କେବଳ ପଲିଟିକାଲ ପଲିସି ଥିଲା ଯେ ଗୋଟିଏ ତାଙ୍କର ଥଟ୍ ହେଉଛି ଯେ ଆମେ କେମିତି ଭୋଟ ଜିତିବୁ, ଏବଂ ଭୋଟ ଯେତେବେଳେ ଜିତିବୁ, ମୁଁ ଆପଣଙ୍କୁ ପର୍ଟିକୁଲାର ଯଦି ଆପଣଙ୍କ ଟିଭି କେବେ ଯିବ, ମୁଁ ଏଠି ଆହ୍ୱାନ ଦେଉଛି, ଓଡ଼ିଶାର ଚିଫ୍ ସେକ୍ରେଟାରୀ ବାହାରନ୍ତୁ, ପଞ୍ଚାୟତର ସେକ୍ରେଟାରୀ ବାହାରନ୍ତୁ, ମୁଁ ଏଠି ଚ୍ୟାଲେଞ୍ଜ ଦେବି, ମୁଁ ଗୋଟିଏ ଗାଁକୁ ନେଇକି ଯିବି ଏଠୁ ମାତ୍ର 30-40 କିଲୋମିଟର ଦୂରରେ, ଯଦି ସିଏ ତାଙ୍କର କାଗଜପତ୍ର ହିସାବ ସହ ଘର ଗଣିକିରି କହିଦେବେ, ତାହେଲେ ମୁଁ ଜାଣିବି ଆଜି ରାଜନୀତି ଠିକ୍ ଚାଲିଛି, ସରକାର ଠିକ୍ ଚାଲିଛି।
ହୁଁ ଓକେ, ଠିକ ଅଛି। ସୋନାଲି ମ୍ୟାଡ଼ାମ, ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି, ଯେଉଁ ସାର୍ଟିଫିକେଟର କଥା କୁହାଯାଇଛି।
ନାଇଁ, ଯୋଉ ସାର୍ଟିଫିକେଟ ନେଇକି ମୁଁ ସେଇ କଥା କହୁଛି ମ୍ୟାଡ଼ାମ, ଯେ ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେଇଛନ୍ତି ଯେ ଆପଣ ଗୋଟେ ଘର ପାଇଁ 30,000 ଟଙ୍କା ପିସି ନେଉଛନ୍ତି, ତା ଉପରେ ସାର୍ଟିଫିକେଟ୍ ଦେଇଛନ୍ତି ନା ଘର ଦେବାକୁ କହିକି ଆପଣ ପାର୍ଟି ଅଫିସରେ ଜଣେ ମହିଳାଙ୍କୁ ବଳାତ୍କାର କରିଥିଲେ ସେ କଥା କହିଛନ୍ତି, ତା ଉପରେ ସାର୍ଟିଫିକେଟ୍ ଦେଇଛନ୍ତି ନା
ହଁ,
ସାର୍ଟିଫିକେଟ ଦେଖନ୍ତୁ କ'ଣ ଦିଆହେଇଛି।
ଆପଣ 6ଟା ଜିଲ୍ଲାରେ ହଜାରେ କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ସେ ରିପୋର୍ଟ ଦେଇଛନ୍ତି, ତା ପାଇଁ ଦେଇଛନ୍ତି ଆପଣଙ୍କୁ ସାର୍ଟିଫିକେଟ୍ ନା ମାହାଙ୍ଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ କେଳେଙ୍କାରୀ ହେଇଥିଲା ସେଥିରେ 4 ଜଣଙ୍କୁ ହତ୍ୟା କଲେ ତା ପାଇଁ ସାର୍ଟିଫିକେଟ୍ ଦେଲେ?
ବେଷ୍ଟ ପଲିସି ଷ୍ଟେଟ୍, ବେଷ୍ଟ ପଲିସି ମାନେ ଟ୍ରାନ୍ସପାରେନ୍ସି ପଲିସି ଭିତରେ ଯେଉଁ ରାଜ୍ୟମାନେ ମେଣ୍ଟେନ୍ କରିଛନ୍ତି, ଘର ଲକ୍ଷ୍ୟ ହାସଲ କରିଛନ୍ତି, ସେଇ ଉପରେ ଆୱାର୍ଡ ଦିଆହେଇଛି। ଯଦି ସିଏ ମାନ୍ୟବର ପ୍ରଧାନମନ୍ତ୍ରୀକୁ ମାନୁନାହାନ୍ତି, ଓଡ଼ିଶା ବିଜେପି ଶାଖା
ଆପଣ ସାର୍ଟିଫିକେଟକୁ ନେଇ
ଟପିକକୁ ଡାଇଭର୍ଟ
ଯଦି ଜାଣିନାହିଁ
କରୁଛନ୍ତି, ଆପଣ
କରନ୍ତୁନି ପ୍ଲିଜ। ହଁ
ପ୍ରଧାନମନ୍ତ୍ରୀ ତଥ୍ୟ ଭିତ୍ତିକ କଥା କୁହନ୍ତି କି ନାହିଁ, ତାହେଲେ ତାଙ୍କୁ ସେ ନିଜେ ଆଉଥରେ ପରଖି ନିଅନ୍ତୁ।
ସାର୍ଟିଫିକେଟ୍ କଥା କହୁଛନ୍ତି ନା, ମୁଁ ଆପଣଙ୍କୁ ସାର୍ଟିଫିକେଟ୍ କଲି, ଆପଣଙ୍କୁ ଏହି ସବୁ କ୍ଷେତ୍ରରେ ସାର୍ଟିଫିକେଟ୍ ମିଳିଛି, ଆପଣ ଏ ତଥ୍ୟ ଦେଇଛନ୍ତି କେନ୍ଦ୍ରକୁ ତ? ଆପଣ ଏ ତଥ୍ୟ ସବୁ କେନ୍ଦ୍ରକୁ ଦେଇଛନ୍ତି ତ?
କେନ୍ଦ୍ର ତଥ୍ୟ ଆମଠୁ ନିଏ ନା କେନ୍ଦ୍ରର ତଥ୍ୟ ରଖିବା ପରୀକ୍ଷା ନିଜର ଅଛି?
ନାଇଁ ନାଇଁ
ଏ ତଥ୍ୟ ସବୁ କେନ୍ଦ୍ରକୁ ନିଅନ୍ତୁ।
କେନ୍ଦ୍ର ନିଜର ରକ୍ଷା ତଥ୍ୟ ରଖି ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀ ଆୱାର୍ଡ ଦେଲେ, କ'ଣ ରାଜ୍ୟ ତଥ୍ୟ ଦେଲେ କି?
ତେଣୁ କୋଉଭଳି ଭାବରେ ଗିରିଶ ବାବୁ, ମୁଁ ଜାଣିଛି ରାଜ୍ୟ ସରକାର କୋଉଭଳି ଭାବରେ ଭୁଲ ତଥ୍ୟ ନେଇ ସାର୍ଟିଫିକେଟ୍ ହାତିବାରେ ମାହିର ଆମେ ଜାଣିଛୁ।
କେନ୍ଦ୍ର ତଥ୍ୟ ଭିତ୍ତିକ ତ ଆୱାର୍ଡ ଦେଲେ। ପୁଣି କ'ଣ ଆୱାର୍ଡ ଦେଲେ ନା ବେଷ୍ଟ ପଲିସି ଆୱାର୍ଡ।
ଆପଣ ଏମିତି ସାର୍ଟିଫିକେଟ୍ ନେଇ ଖୁସି ହୁଅନ୍ତୁ, ଏପଟେ ଗରିବ ଓଡ଼ିଆଟେ
ଅର୍ଥାତ୍ ଆମେ ଘର କରିବାରେ, ଘର ପଲିସି କରିବାରେ ବେଷ୍ଟ ପଲିସି
ନାଇଁ ନାଇଁ, ଇଏ ସୋନାଲି
ଘର ଖଣ୍ଡେ ନ ପାଇକି ଏପଟ
ଓଡ଼ିଶା ସରକାର।
ମ୍ୟାଡାମ ଆଉ ଗୋଟେ ବଡ଼ ବିତର୍କ।
ସେପଟ ହଉଥାଉ, ଏ ଦ୍ୱାରା ସେ ଦ୍ୱାର ହଉ, ଇଏ ଆପଣ ଚାହୁଁଛନ୍ତି?
ଯଦି ଭୁଲ ତଥ୍ୟ ଦିଆଯାଉଛି ଅନ୍ତତଃ ନାଇଁ, ଯଦି ଭୁଲ ତଥ୍ୟ ଦିଆଯାଉଛି ଅନ୍ତତଃ ସେ ଦିଗରେ ତ ଆନାଲିସିସ୍ କରିବା ପାଇଁ ଟିମ୍ ରହିଥିବେ ନା, କାହିଁ ହଠାତ୍ କିନା କାହାକୁ ସାର୍ଟିଫିକେଟ ଦିଆଯିବ କି?
ଭୁଲ ତଥ୍ୟ ଦେଇଛନ୍ତି ବୋଲି ତ 6ଟା ଜିଲ୍ଲାରେ 1000 କୋଟି ଟଙ୍କାର ମାନେ ଦୁର୍ନୀତି ହେଇଛି ବୋଲି,
ସିଏ ଗୋଟେ ବଡ଼ ପ୍ରଶ୍ନ। ମୁଁ ହଁ
ଯଦି କୋଉଠି
ଘୋଟାଲା ହେଇଛି ବୋଲି ସାମ୍ନାକୁ ଆସିଲା।
ହଁ
ଆସିଲାନି କେମିତି?
ୱେଷ୍ଟ ଗାର୍ବେଜରୁ ଜଣେ ଭଲ କଣ୍ଢେଇ କରିପାରୁଛି,
ଇନକ୍ୱାରି ହେଲା ବୋଲି ତ ଆସିଲା।
ହଁ
ମୋ କେନ୍ଦ୍ରାପଡ଼ା ଅଞ୍ଚଳର ଗୁଲନଗର ଜଣେ ମହିଳା ଗୋଟେ ଭଲ କଣ୍ଢେଇ କରିପାରୁନି, ଆମେ ଜାଣିନୁ, ସେଟା ମାନ୍ୟବର ପ୍ରଧାନମନ୍ତ୍ରୀ ମନ କି ବାତରେ କହିପାରିଲେ, ତାହେଲେ ଇଏ ଭୁଲ ଜିନିଷ କରୁଥିବା ଗୋଟେ ସରକାରକୁ କାହିଁକି ଏତେ ଆୱାର୍ଡ଼ ଦିଆହେଉଛି?
ଓକେ, ନାଇଁ ସିଏ ଠିକ ଅଛି।
ଏକଥା ମଧ୍ୟ କେନ୍ଦ୍ର ସରକାର ଜାଣିବା ଉଚିତ।
ଲାଷ୍ଟ ରିଆକ୍ସନ ରବି ବାବୁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ୟାର କନକ୍ଲୁଜନ କ'ଣ ବା ଆର ଅନ୍ତ କେବେ, ନା ଏ ବିତର୍କ ସବୁବେଳେ ଜାରି ରହିବ ଏବଂ ଯିଏ ପ୍ରକୃତ ହିତାଧିକାରୀ ଆଜି ବି ସେମାନେ ବା ଯିଏ ଯୋଗ୍ୟ ହିତାଧିକାରୀ ସେମାନେ ଘର ପାଇବେନି?
ନାଇଁ, ସେଇଟା ହିଁ ମୁଖ୍ୟ ପ୍ରଶ୍ନ। କିନ୍ତୁ ଏଇ ଯେଉଁ ସୋନାଲି ବି କହିଦେଲେ ଯେ ଡିଭଲ୍ୟୁସନରେ ଏ ଯେଉଁ କମିଶନ, ଫାଇନାନ୍ସ କମିଶନ ଡିଭଲ୍ୟୁସନ ଯେଉଁ ପଇସା ରାଜ୍ୟକୁ ଆସେ ବିକମ୍ ଷ୍ଟେଟ୍ସ ଇନକମ୍, ସେଟା ରାଜ୍ୟର ଆୟ।
ୟେସ୍, ସଂଘୀୟ ବ୍ୟବସ୍ଥାରେ ପରସ୍ପର।
କେବଳ ଦ୍ୱିତୀୟ ହେଇଗଲା ପରେ କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 40% ଅର୍ଥ ଦେବାକୁ ପଡ଼ୁଛି।
ହଁ
ଏଇ ସ୍କିମ୍ଟା ସେଇଆ, ସ୍କିମ୍ଟା ହେଉଛି 40% will come from the state। କିନ୍ତୁ ସେଇଟା ଯେତେବେଳେ 40% ଦେଉଛନ୍ତି, ଭୋଟରେ ଯେହେତୁ ଗୁରୁତ୍ୱପୂର୍ଣ୍ଣ, ସେଥିରେ ବିଜୁ ପକ୍କା ଘର ଲେଖିବେ ସେ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଲେଖାଯିବ, ବିଜୁ ପକ୍କା ଘର ବି ଲେଖାଯିବ। ସେଇଟା କଥା ନୁହେଁ, କଥା ହେଉଛି ଲୋକ ପାଆନ୍ତୁ। ଆମର ମେନ୍ ଅବଜେକ୍ଟିଭ ହେଉଛି ଯେଉଁମାନଙ୍କର ଅଛି କଚା ଘର, ଯେଉଁମାନଙ୍କର ଘର ନାହିଁ, ସେମାନେ ସମସ୍ତେ ପାଇବେ। ଆଉ ନ ପାଇବା ଫଳରେ କ'ଣ ହେଉଛି, ଯେତେବେଳେ ବାତ୍ୟା ହେଉଛି, ବନ୍ୟା ହେଉଛି, ସେଇ ଲୋକମାନେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି, ଆମେ ବରାବର ଦେଖୁଛୁ। ତେଣୁ ଏଇ କଥା ଦୂର କରିବା ପାଇଁ ହେଲା ସମସ୍ତଙ୍କର ଗୋଟିଏ ପକ୍କା ଘର ରହିବ। ଏଇ ଲକ୍ଷ୍ୟଟାକୁ ହାସଲ କରିବା ପାଇଁ ନିଷ୍ଠାତ କାମ ହେବା ଦରକାର। କିଏ ପ୍ରଶଂସା ପାଇଲା, କିଏ ସାର୍ଟିଫିକେଟ୍ ପାଇଲା, ସେଇଟା କଥା ନୁହେଁ। ଆମ ଲକ୍ଷ୍ୟ ହେଉଛି ସମସ୍ତ ନାଗରିକ ଯିଏ।
ନିହାତି ଭାବରେ ଅନ୍ତତଃ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ବା ବୟାନବାଜି ନ କରି କିଭଳି ଭାବରେ ଯୋଗ୍ୟ ହିତାଧିକାରୀ ଉଚିତ ଘର ପାଇପାରିବେ ସେ ଦିଗରେ ଅନ୍ତତଃ ଚର୍ଚ୍ଚା କଲେ ବା ସ୍ୱଚ୍ଛତା ଆଣିଲେ ହୁଏତ ସେମାନେ ଲାଭ ପାଇପାରିବେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ pramenews7.com। ନମସ୍କାର।